ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପୀଶ ଗୋପିକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମୋ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ, ଶ୍ରୀଲ ଗୁରୁଦେବ। ହରେ କୃଷ୍ଣ। ସମସ୍ତଙ୍କୁ ଶ୍ରୀ ଶ୍ରୀକୃଷ୍ଣ ବଳରାମ ମନ୍ଦିର ଭୁବନେଶ୍ୱର ତରଫରୁ ସ୍ୱାଗତ ଏବଂ ଧନ୍ୟବାଦ ଜଣାଉଛି, ଯେହେତୁ ଆପଣମାନେ ଆଜି ଏ ସଣ୍ଡେ କ୍ଲାସରେ ଯୋଗ ଦେଇଛନ୍ତି ଜୁମ୍ ମାଧ୍ୟମରେ। ଆଜି ଆମେ ଆଲୋଚନା କରିବା ରୂପ ଗୋସ୍ୱାମୀଙ୍କର ଉପଦେଶାମୃତରୁ କିଛି, ଯେ ଆମେ ସମସ୍ତେ ଭକ୍ତ ହେଇଛେ, ଭଜନ କରୁଛେ, ଯେ ଆମର ଇଚ୍ଛା ବା ଆକାଂକ୍ଷା ହେଉଛି ଯେ ଆମେ କେମିତି ଭକ୍ତି ପଥରେ ଆଗକୁ ଯିବା, ସୁଦୃଢ଼ ହେବା, ଏହା ସମସ୍ତଙ୍କର ଇଚ୍ଛା। କିନ୍ତୁ ଏଇ ଭକ୍ତି ପଥରେ ଅଗ୍ରଗତି କରିବାକୁ ହେଲେ ଆମକୁ କେତୋଟି ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତେଣୁ ଶ୍ରୀଲ ରୂପ ଗୋସ୍ୱାମୀ ପାଦ ତାଙ୍କର ଉପଦେଶ ହେଉଛି ଯେ ସେଥିପାଇଁ କିଛି ଜିନିଷ ଆମକୁ ପାଳନ କରିବାକୁ ପଡ଼ିବ, ଆମେ ତାକୁ ସତର୍କତା ସହିତ ପାଳନ କରିବା ଦରକାର ବା ତାକୁ ଦେଖିବା ଦରକାର। ତେଣୁ ସେ କହୁଛନ୍ତି ଅତ୍ୟା ଆହାର ପ୍ରୟାସ ପ୍ରଜଳ୍ପ ନିୟମାଗ୍ରହ ଜନସଙ୍ଗସ୍ୟ ଲୌଲ୍ୟଶ୍ଚ ଷଡ଼ଭିର୍ ଭକ୍ତିର୍ ବିନଶ୍ୟତି। ଅତ୍ୟ ଆହାର ପ୍ରୟାସ ପ୍ରଜଳ୍ପ ନିୟମାଗ୍ରହ ଜନସଙ୍ଗସ୍ୟ ଲୌଲ୍ୟଶ୍ଚ ଷଡ଼ଭି ଭକ୍ତିର୍ ବିନଶ୍ୟତି। ଏଠି ଶ୍ରୀଲ ରୂପ ଗୋସ୍ୱାମୀ କହୁଛନ୍ତି ଯେ ଭକ୍ତି ପଥରେ ଅଗ୍ରଗତି କରିବାକୁ ହେଲେ ଆମକୁ ଏଇ ଛଅଟି ଜିନିଷ ପ୍ରତି ଧ୍ୟାନ ଦେବା ଦରକାର। କ'ଣ କ'ଣ କୁହାହଉଛି? ଯଦି ଏଇ ଛଅଟି ଜିନିଷ ପ୍ରତି ଆମେ ଧ୍ୟାନ ନ ଦେବା ତାହେଲେ କ'ଣ ହବ ନା ଆମର ଭକ୍ତି କେବେ ହେଲେ ଆଗକୁ ଯାଇପାରିବ, ଭକ୍ତି ପଥରେ ଆମେ ଅଗ୍ରଗତି କରିପାରିବା ନାହିଁ। ଯଦି ଆମେ ଭାବୁଛେ ହଁ ଭକ୍ତି କରୁଛେ, କିନ୍ତୁ ବାସ୍ତବରେ ଆମେ ଭକ୍ତି ଯୋଉଠି ଥିବା ସେଇଠି ରହିଯିବା, ଆମେ ଆଗକୁ ଯାଇପାରିବାନି। ତେଣୁ ଏଠି ସେ କହୁଛେ ଏଇ ଛଅଟା ଜିନିଷ ପ୍ରତି ଆମେ ସତର୍କ ନ ରହିବା ତାହେଲେ ଆମର ଭକ୍ତି ବିନାଶ ହେବ, ଅର୍ଥାତ୍ ଆମର ଭକ୍ତିଟା ବାଧକ ହେବ, ଅଗ୍ରଗତି କରିବ ନା। ତେଣୁ ସେ ପ୍ରଥମେ କହୁଛନ୍ତି ଅତ୍ୟ ଆହାର। ଅତ୍ୟ ଆହାର ଅର୍ଥ ହେଉଛି ଆବଶ୍ୟକତା ଠାରୁ ଅଧିକ ଭୋଜନ କରିବା ବା ତାଠାରୁ ଅଧିକ ଆବଶ୍ୟକତା ଠାରୁ ଅଧିକ ପାଣ୍ଠି ସଂଗ୍ରହ କରିବା।
ତେଣୁ ଏଇ ଯୋଉ ଆହାର କଥା କୁହାହଉଛି, ଏକ ତ ଆହାର ହଉଛି ସାଧାରଣତଃ ତିନି ପ୍ରକାର। ଗୋଟେ ହଉଛି ସାତ୍ୱିକ ଆହାର, ରାଜସିକ ଆହାର, ତାମସିକ ଆହାର। ତେଣୁ ତାମସିକ ଆହାର କଲେ ତ ଆମର ତମ ଗୁଣ ବୃଦ୍ଧି ପାଇବ, ରାଜସିକ ଭୋଜନ କଲେ ରଜଗୁଣ ବୃଦ୍ଧି ପାଇବ ଏବଂ ସାତ୍ୱିକ ଭୋଜନ କଲେ ଆମର ସତ୍ୱଗୁଣ ବୃଦ୍ଧି ହେବ। ତାମସିକ ଖାଦ୍ୟ ହେଉଛି ଯାହାକି ଆମର ଏଠି ସମ୍ପୂର୍ଣ୍ଣ ନିଷେଧ ଅଛି ଭକ୍ତି ପଥରେ, ଯୋଉଟାକି ମାଛ, ମାଂସ, ପିଆଜ, ରସୁଣ ଆଦି ଏସବୁ ହେଉଛି ତାମସିକ ଖାଦ୍ୟ। ରାଜସିକ ଖାଦ୍ୟ ହେଉଛି ଭୋଜନ ହେଉଛି ଯାହାକି ମସଲା ଯୁକ୍ତ, ଅତ୍ୟଧିକ ମସଲା ଯୁକ୍ତ ଖାଦ୍ୟ ହେଉଛି ରାଜସିକ। ତେଣୁ ସାଧାରଣତଃ ଭକ୍ତମାନଙ୍କର ଭୋଜନ ହେଉଛି ସାତ୍ୱିକ ଆହାର। କିନ୍ତୁ ଏ ସାତ୍ୱିକ ଆହାର ମଧ୍ୟ ରହିଛି ତୁମର ଭକ୍ତି ପଥରେ ବାଧକ ରହୁଛି। ଯଦିଓ ସାତ୍ୱିକ ଆହାର କୌଣସି ତେଲ ମସଲା ନାହିଁ ବା ଅତ୍ୟଧିକ ରାଗ ନାହିଁ, ତା ସତ୍ତ୍ୱେ ମଧ୍ୟ ଯଦି ଆମେ ଭୋଜନ କରୁଛେ ତାହେଲେ ମଧ୍ୟ ଭକ୍ତିରେ ସେ ବାଧକ ହେବ। ତା କେମିତି? ସାତ୍ୱିକ ଆହାର ହେଲେ ମଧ୍ୟ ଯଦି ଅତ୍ୟଧିକ ଆମେ ଆହାର ଭୋଜନ କରିବା, ସେଠି କୁହାହଉଛି ଆବଶ୍ୟକତା ଠାରୁ ଅଧିକ ଭୋଜନ କରିବା। ଏଠି ଦୁଇଟି କଥା ଆସୁଛି, ଗୋଟେ ହେଉଛି ଆବଶ୍ୟକ ଆମେ ଅଧିକ ଭୋଜନ କରୁଛେ ସାତ୍ୱିକ ଆହାର, କିନ୍ତୁ ଆଉ ଗୋଟେ ସାତ୍ୱିକ ଆହାର ହେଲେ ମଧ୍ୟ ଯଦି ଆମେ ତାହା ଭଗବାନଙ୍କୁ ଅର୍ପଣ କରୁନି, ଯେମିତି କୁହାହଉଛି ଯେ ଭଗବାନଙ୍କର ଏଇ ତିନିଟା ଗୁଣ ସତ୍ୱ, ରଜ, ତମ, ଇଏ ମଧ୍ୟ ଏ ଗୁଣ ତିନିଟା ଦ୍ୱାରା ଆମେ ବନ୍ଧା, ଯେ ଜୀବ ଏଇ ତିନିଟା ଗୁଣ ଦ୍ୱାରା ବନ୍ଧା। ତେଣୁ ଯଦି ସେ ଶୁଦ୍ଧ ସତ୍ୱ ନ ହଉଛି ତାହେଲେ ଆମେ ସେ ସ୍ଥିତିକୁ ନ ଯାଇକି ତାହେଲେ ଆମେ ମୁକ୍ତ ହେଇପାରିବା। ସେମିତି ଏ ଯେ ଭୋଜନ ଯଦିଓ ସାତ୍ୱିକ ଆହାର, କିନ୍ତୁ ଯଦି ସେଟା ଭଗବାନଙ୍କୁ ଅର୍ପିତ ନ ହୁଏ ତାହେଲେ ସେଟା ଶୁଦ୍ଧ ସତ୍ୱ ହବନି, ଅର୍ଥାତ୍ ଆମେ ସେ ଗୁଣରେ ରହିଯିବା। ତେଣୁକରି ଆମର ଆହାର ଶୁଦ୍ଧ ସତ୍ୱ ହେବା ଅର୍ଥାତ୍ ଭଗବାନଙ୍କୁ ଅର୍ପଣ ହେବା ଦରକାର, ଯାହା ଆମେ ସେଥିପାଇଁ କୁହାଯାଉଛି ମହାପ୍ରସାଦ ଗୋବିନ୍ଦେ ନାମ ବ୍ରାହ୍ମଣେ ବୈଷ୍ଣବେ, ଯେ ମହାପ୍ରସାଦ ହେଉଛନ୍ତି ସାକ୍ଷାତ ଭଗବାନ ସହିତ ସଦୃଶ ସମାନ। କିନ୍ତୁ ତା ସତ୍ତ୍ୱେ ମଧ୍ୟ କୁହାଯାଉଛି ଯଦି ଭଗବାନଙ୍କୁ ଅର୍ପଣ କରାହେଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ ଯଦି ଆବଶ୍ୟକ ଠାରୁ ଅଧିକ ଭୋଜନ କରୁଛେ ତାହେଲେ କଣ ହବ, ଆମର ଭକ୍ତିରେ ବାଧକ ହବ। କାହିଁକିନା ଅଧିକ ଭୋଜନ କଲେ ତମର ଆଳସ୍ୟ ପରିଣାମ ହବ। ତୁମେ ସାତ୍ୱିକ ଭୋଜନ କରୁଛ, ତମେ କହିବ ଆମେ ପ୍ରସାଦ ପାଉଛୁ, କିଛି ଅସୁବିଧା ନାହିଁ, କିନ୍ତୁ ଆବଶ୍ୟକତା ଠାରୁ ଯେତିକି ଭୋଜନ କରିବା କଥା ତାଠୁ ଅଧିକା କଲେ କଣ ହବ, ତମର ତାମସ୍ୟ ଗୁଣ ଉଦ୍ରେକ ହେଇଯିବ, ଅର୍ଥାତ୍ ତମ ଆଳସ୍ୟ ଆସିଯିବ। ତମେ ଦେଖିବେ ଆଜି ଯୋଉଦିନ ଆମେ ଅଧିକା ଖାଇଦେବେ ସେଦିନ ଆଉ ଭୋଜନ କରିବାକୁ ଇଚ୍ଛା ହବନି, ସେଦିନ ଆମେ ଶୟନ କରିବାକୁ ଇଚ୍ଛା ହବ। ଅର୍ଥାତ୍ ଶୟନ କରିବା କଣ, ନିଦ୍ରା ଯିବାର ଅର୍ଥ ତମ ଗୁଣଟା ତମର ଆସିଯିବ। ସେଥିପାଇଁ ଆମର ଯେତିକି ଆବଶ୍ୟକ, ସେଥିପାଇଁ କୁହାଯାଉଛି ଶାସ୍ତ୍ରରେ ଯେ ଆମର 50% ଆମେ ଭୋଜନ କରିବା ଦରକାର। ଯେତିକି ଆମର ଆବଶ୍ୟକ ତାଠାରୁ ଆମେ 50 ଭାଗ ଭୋଜନ କରିବା ଦରକାର, 25 ଭାଗ ଜଳ ପାନ କରିବା ଦରକାର, 25 ଭାଗ ଖାଲି ରଖିବା ଦରକାର। ଯଦି ଆମେ ଏଭଳି ଭୋଜନ କରିବା ତାହେଲେ କଣ ହବ ନା ଆମର ବଡିଟା ହାଲକା ରହିବ, ମନ ଫ୍ରି ରହିବ ଏବଂ ସ୍ମାର୍ଟନେସ୍ ଆସିବ, ଯଦ୍ୱାରା କି ଆମେ ଭୋଜନ କରିବା ପାଇଁ ଇଚ୍ଛା ହବ। ନହେଲେ କଣ ହବ ନା ଆଳସ୍ୟ ପରିଣ ହବ। ଯେତେବେଳେ ଆଳସ୍ୟ ଆସିଯିବ ସେତେବେଳେ ଆଉ ଭୋଜନ କରିବା ଇଚ୍ଛା ହବନି, ସେତେବେଳେ କଣ ଶୋଇବାକୁ ଇଚ୍ଛା ହବ। ସେଥିପାଇଁ କୁହାହଉଛି ଆମର ଯେତିକି ଆବଶ୍ୟକ ସେତିକି ଆମେ ଭୋଜନ କରିବା ଦରକାର। ଏବଂ ତାଠୁ ମଧ୍ୟ କୁହାଯାଇଛି ଆବଶ୍ୟକ ଠାରୁ ଅଧିକ ସଂଗ୍ରହ କରିବା। ତେଣୁ ବେଳେବେଳେ କଣ ହଉଛି, ଯଦି ଭଲ ସବଜି ହେଇଛି, ଭଲ କ୍ଷୀରି ହେଇଛି, ଭଲ ଫିଷ୍ଟ ହେଇଛି, ସେତେବେଳେ କଣ କରୁଛେ ଆମେ କିଛି ଭୋଜନ କରୁଛେ, ଖାଉଛେ, ତା ସହିତ ମଧ୍ୟ କିଛି ରଖିଦଉଛେ ଯେ ହଁ ମୁଁ ଏଇଟା ଲଞ୍ଚ ଟାଇମରେ 9ଟାରେ ଏବେ ପ୍ରସାଦ ଦିଆହେଲା, କିନ୍ତୁ 2ଟା ବେଳକୁ ଟିକେ ମୁଁ ଆଉ ଟିକେ ପାଇଦିଏ। ତେଣୁ ଆମେ କଣ କରୁଛେ ତାକୁ ଏକ୍ସଟ୍ରା ରଖିଦଉଛେ, ନା କିଏ କିଏ ପଲିଥିନରେ ମଧ୍ୟ ବାନ୍ଧିକି ତାକୁ ରଖିଦଉଛନ୍ତି।
ତେଣୁ ଏଇସବୁ ଗୁଡ଼ାକ ଅତ୍ୟାହାର। ଏଇଟା କ'ଣ ହବ ଆମେ ଜାଣିପାରୁନେ, କିନ୍ତୁ ଏଇଟା ଆମର ଭଜନରେ ଏଇଟା ବାଧା ସୃଷ୍ଟି କରିବ। କାହିଁକିନା ସେଥିପାଇଁ ଉଦାହରଣ ଦିଆଯାଉଛି ଯେ ମନୁଷ୍ୟ ସବୁଠାରୁ ଅଧିକ ଲୋଭୀ। କାହିଁକିନା ପଶୁ ପକ୍ଷୀ ଭଗବାନଙ୍କର ଯୋଉ ଅନ୍ୟ ସବୁ ଯୋଉ 80 ଲକ୍ଷ ପ୍ରକାର ଯୋଉ ଜୀବଜନ୍ତୁ ରହିଲେ, ସେମାନେ ପ୍ରକୃତ ନିୟମକୁ ମାନନ୍ତି। ସେମାନେ ପ୍ରକୃତ ଯୋଉ ନିୟମ ଅଛି ସେ ଅନୁସାରେ ସେମାନେ ତାଙ୍କ ଭୋଜନ ତାଙ୍କର ସବୁ କିଛି ଗ୍ରହଣ କରନ୍ତି ଏବଂ ତାଙ୍କର ଆବଶ୍ୟକତା ସେମାନେ ଗୋଟେ ହେଲେ ଅଧିକା ନେବେନି, ଗ୍ରହଣ କରିବେନି। କିନ୍ତୁ ମନୁଷ୍ୟ ତାର ଯେତିକି ଆବଶ୍ୟକ ଭୋଜନ କରିବା ଦରକାର ବା ଯେତିକି ଆବଶ୍ୟକ ସେତିକି ଠାରୁ ସେ ଅଧିକ ସେ ସଂଗ୍ରହ କରିକି ରଖେ। ତେଣୁ ଏଇଟା ହଉଛି ତା ପାଇଁ ଭଜନରେ ବାଧା। କାହିଁକିନା କୁହାହଉଛି, ଉଦାହରଣ ଦିଆହଉଛି, ଯଦି କୌଣସି ଜାଗାରେ କୌଣସି ଗୋଟେ ଚାଉଳ ବସ୍ତା ପଡ଼ିଲା, ସମସ୍ତ ପଶୁ ପକ୍ଷୀମାନେ ଆସି ତାଙ୍କର ଆବଶ୍ୟକ ସେତିକି ଭୋଜନ କରିଦେବେ। କିନ୍ତୁ ଯେତେବେଳେ ମଣିଷ ଆସିବ ସେତେବେଳେ ସେ ଯେତିକି ଦରକାର ସେତିକି ଭୋଜନ କରିବ, କିନ୍ତୁ ତା ସହିତ ମଧ୍ୟ ସେ ସମ୍ପୂର୍ଣ୍ଣକୁ ସେ ଉଠେଇ ନେଇ ଷ୍ଟକ୍ ରଖିବା ପାଇଁ ଚେଷ୍ଟା କରିବ। ତେଣୁ ସେଥିପାଇଁ କୁହାଯାଉଛି ଇଏ ହେଉଛି ଭୋଜନ ପାଇଁ, ଭକ୍ତି ପାଇଁ ବାଧକ। ସେଥିପାଇଁ ଆମେ ସାବଧାନ ହେବା ଦରକାର ଯେ ଏତିକି ଆମର ଆବଶ୍ୟକତା ଆମେ ସେତିକି ଗ୍ରହଣ କରିବା ଦରକାର। କିନ୍ତୁ ଆମେ କ'ଣ ହଉଛି, ଲୋଭରେ ଆମର ଆବଶ୍ୟକ ଅଧିକ ଆମେ ରଖୁଛୁ, ଯୋଉଦ୍ୱାରା କି ସେ ଆଉ ଭଜନ ହବନି, ସେଟା ଗୋଟେ ବାଧା ସୃଷ୍ଟି ହବ। ସେଥିପାଇଁ କୁହାଯାଉଛି, ଯେଉଁମାନେ ରୂପ ଗୋସ୍ୱାମୀ କହୁଛନ୍ତି, ଯେଉଁମାନେ ଭକ୍ତି ପଥରେ ଅଗ୍ରଗତି କରିବାକୁ ଚାହୁଁଛନ୍ତି ସେମାନେ କେବେ ହେଲେ ଆବଶ୍ୟକତାଠାରୁ ଅଧିକ ରଖିବେ ନାହିଁ ବା ଆବଶ୍ୟକ ଅଧିକ ଭୋଜନ କରିବେ ନାହିଁ। ଯେତିକି ଦରକାର ଶରୀର ବଞ୍ଚିବା ପାଇଁ। ସେଥିପାଇଁ କୁହାଯାଉଛି ଯେ ଆମେ ଖାଉଛୁ କ'ଣ ପାଇଁ ନା ଶରୀରକୁ ଧାରଣ କରିବା ପାଇଁ, ଶରୀର କେମିତି ରହିବ ଏବଂ ସେ ଯାହାକି କୃଷ୍ଣଙ୍କ ସେବା ଲାଗିବ ସେଥିପାଇଁ ଭୋଜନ କରୁଛି। ତେଣୁ ସେଥିପାଇଁ ଆମେ ଯେତିକି ଆବଶ୍ୟକ ସେତିକି ଭୋଜନ କରିବା ଦରକାର। ସେଥିପାଇଁ ରୂପ ଗୋସ୍ୱାମୀ କହୁଛନ୍ତି ଯେଉଁମାନେ ଅତ୍ୟାହାର, ଅତ୍ୟାହାର କୁହାଯାଉଛି ଅଧିକ ଭୋଜନ କରିବା ଏବଂ ଆବଶ୍ୟକ ଠାରୁ ଅଧିକ ସଂଗ୍ରହ କରି ରଖିବା, ଏ ଦୁଇଟା କହୁଛି ଅତ୍ୟାହାର। ୟାକୁ ଆମେ ଛାଡ଼ିବା ଦରକାର, ଯେତିକି ଆବଶ୍ୟକ ସେତିକି ଗ୍ରହଣ କରିବା ଦରକାର। ଦ୍ୱିତୀୟରେ ସେ କ'ଣ କହୁଛନ୍ତି ନା ପ୍ରୟାସ, ପ୍ରୟାସ କରିବା। କ'ଣ ପ୍ରୟାସ କରିବା? ଅଧିକ ଉଦ୍ୟମ କରିବା। ମାନେ କୁହାଯାଉଛି ଯେଉଁ ପାର୍ଥିବ ଜିନିଷ ପାଇବା ପାଇଁ କଷ୍ଟକର ସେଥିରେ ଅତ୍ୟଧିକ ଉଦ୍ୟମ କରିବା। ମାନେ ଯେଉଁ ଭୌତିକ ବସ୍ତୁ ଅଧିକ ମୂଲ୍ୟବାନ ତାକୁ ପାଇବା ପାଇଁ ଆମେ ସମ୍ପୂର୍ଣ୍ଣ ଆମର ବଳ ଶକ୍ତି ସବୁକିଛି ଆମେ ଲଗେଇଦେବା, ଯଦ୍ୱାରା କି ତୁମର କ'ଣ ହବ, ଭକ୍ତି ପଥରୁ ତୁମେ ଧୀରେ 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 ଦୂରେଇ ଯିବ। ଯେ ଆମେ କୃଷ୍ଣ ଭକ୍ତି ବର୍ତ୍ତମାନ କରୁଛେ, ଆମେ କହିବା ଆମେ ଗୋଟେ ବିରାଟ ବିଜନେସ୍ କରିବା କିମ୍ବା ବଡ଼ ଗୋଟେ ଚାକିରି କରିବା କିମ୍ବା ଭଲ ଗୋଟେ କମ୍ପାନୀ କରିବା, ଏଭଳି ଯୋଉଟାକି ଅତି ମୂଲ୍ୟବାନ, ଅଧିକ ଆମକୁ ମେଟେରିଆଲି ବେନିଫିଟ୍ ଦେବ, ସେଥିପାଇଁ ଆମେ ସମସ୍ତ ଶକ୍ତି, ସମସ୍ତ ବଳ, ଆମର ବୁଦ୍ଧି ସବୁ କିଛି ଆମେ ସେଠି ଲଗେଇଦେବା। ଏବଂ ତା ଦ୍ୱାରା କ'ଣ ହବ ନା ଆମର ସେ ଯୋଉ ଭକ୍ତି ପଥରେ, ଆମର ଯୋଉ କୃଷ୍ଣ ଭକ୍ତି ପଥରେ ଆମର ଯୋଉ ସେଟା କ'ଣ ହବ, ଧୀରେ ଧୀରେ ୱିକ୍ ହେଇଯିବ। ଆମେ ଆମର ସବୁ କିଛି ସେପଟେ ଧ୍ୟାନ ଦେଲେ, ତେଣୁକରି ସେଇଟା ହଉଛି ବାଧକ। ଭଗବାନ କହୁଛି ଯେତିକି ଆମର ମିଳିବା କଥା, ଆମର ଶରୀର ପାଇଁ ଯେତିକି ଆବଶ୍ୟକ ଏବଂ ପରିବାର ପାଇଁ ଯେତିକି ଆବଶ୍ୟକ ସେତିକି ପାଇଁ ଆମେ ପ୍ରୟାସ କରିବା ଦରକାର। ତାଠୁ ଅଧିକ ଗଲେ କ'ଣ ଇନ୍ଦ୍ରିୟ ତୃପ୍ତି କରିବା ଆମେ ହବ। ତେଣୁ ସେଥିପାଇଁ ଅଧିକ ଯେତେବେଳେ ଆମେ ଚେଷ୍ଟା କରିବା ସେତେବେଳେ କ'ଣ ହବ ନା ଆମର ଭକ୍ତିଟା ଧୀରେ ଧୀରେ ଡାଉନ ହବ। ଏ ଭକ୍ତି ପଥରୁ ଆମେ ଧୀରେ ଧୀରେ ଦୂରେଇ ଯିବା। ଆମର ସମସ୍ତ କିଛି ସେ ବ୍ୟବସାୟ ହଉ, ଚାକିରି ହଉ ବା ଯାହା କିଛି ହଉ, ଯେ ଭୌତିକ ବସ୍ତୁ ପ୍ରତି ପାଇବା ପ୍ରତି ଆମର ଆସକ୍ତି ବଢ଼ି ଚାଲିବ, କୃଷ୍ଣ ପ୍ରତି ଆମର ଯେଉଁ ଆସକ୍ତିଟା ଧୀରେ ଧୀରେ କମିଯିବ। ସେଥିପାଇଁ ଆଉ କୁହାହଉଛି, ରୂପ ଗୋସ୍ୱାମୀ କହୁଛନ୍ତି ଯେ ମାନେ ପାର୍ଥିବ ଜିନିଷ ପାଇବା ପାଇଁ ଏତେ ଆମେ ପ୍ରଚେଷ୍ଟା କରିବା ଆବଶ୍ୟକ ନାହିଁ, ଯେତିକି ଦରକାର ସେତିକି ଆମେ ଯଦି ମିଳିଗଲା ତାହେଲେ ସେଥିରେ ସନ୍ତୁଷ୍ଟ ରହିବା ଦରକାର। ନହେଲେ କ'ଣ ହବ ନା ଆମର ସମସ୍ତ ସମୟ, ଶକ୍ତି, ବୁଦ୍ଧି ସେଠି ସବୁ ଚାଲିଯିବ। ତେଣୁ ଆମେ ଭକ୍ତି ପଥରେ ଆଉ ଉନ୍ନତି କରିପାରିବାନି। ସେଥିପାଇଁ ସାବଧାନ ହେବା ଦରକାର। ଆମର ଯେତିକି ମିଳୁଛି, ଯେତିକି ଆମର ପରିବାର ପୋଷଣ ପାଇଁ, ଶରୀର ପୋଷଣ ପାଇଁ ଆବଶ୍ୟକତା ମିଳିଯାଉଛି, ସେଥିରେ ଆମେ ସନ୍ତୁଷ୍ଟ ହୋଇ କୃଷ୍ଣ ଭଜନ କରିବା ଦରକାର। ଯଦି ନହେଲେ କ'ଣ ଇଏ ବାଧା ହବ। ସେଥିପାଇଁ ଯେଉଁମାନେ ଭଜନ ପ୍ରତି ତାଙ୍କ ନିଷ୍ଠା ଅଛି, ସେଥିପାଇଁ ସେମାନେ ଏଥିରେ ସଜାଗ ରହିବେ, ତାହେଲେ ସେମାନେ ଏଇ ଭକ୍ତିରେ ଉନ୍ନତି କରିବେ। ତୃତୀୟ ହେଉଛି ପ୍ରଜଳ୍ପ।
କାହିଁକିନା ସକାଳୁ ଉଠିଲା କ୍ଷଣି ଆମେ କ'ଣ କରୁଛେ? ଟିଭି, ଯଦି ଘରେ ଟିଭି ଅଛି ଆମେ ନ୍ୟୁଜ୍ ଶୁଣୁଛେ, ଯଦି ସକାଳୁ ପେପର ବାଲା ଆସି ପେପର ଦେଲା ପେପର ପଢୁଛେ, କିମ୍ବା ମୋବାଇଲରେ ଆମେ ତାକୁ ନ୍ୟୁଜ୍ ଶୁଣୁଛେ, ବିଭିନ୍ନ ପ୍ରକାର ଏସବୁ, ବା ଆମେ କିଛି ସକାଳୁ ଉଠୁ ଉଠୁ ଅନ୍ୟ କଥାବାର୍ତ୍ତା କରୁଛେ, ଯୋଉଟାକି କୃଷ୍ଣଙ୍କ କଥା ବ୍ୟତୀତ ଯାହା ରହିଲା କଥା ସବୁ ହେଉଛି ପ୍ରଜଳ୍ପ, ଯୋଉଟା ଗ୍ରାମ୍ୟ କଥା କୁହାଯାଏ। ଗ୍ରାମ୍ୟ କଥାବାର୍ତ୍ତା ବା ପ୍ରଜଳ୍ପ ହେଉଛି କୃଷ୍ଣ କଥା ବ୍ୟତୀତ ଯାହା ରହିଲା ସବୁ ହେଉଛି ପ୍ରଜଳ୍ପ, ଯୋଉଟାକି ସାଂସାରିକ କଥା। ଏହାଦ୍ୱାରା କ'ଣ ହବ ଯେ କୃଷ୍ଣଙ୍କ ସହିତ ଯୋଉ ଆମର ସମ୍ବନ୍ଧ, କୃଷ୍ଣ ସହିତ ଯୋଉ ଆମର ରିଲେସନଟା ବୃଦ୍ଧି ନ କଣ, ସଂସାର ପ୍ରତି ଆମର ରିଲେସନଟା ବୃଦ୍ଧି ହେବ। ସେଥିପାଇଁ ଆମେ ସଂସାର ସାଂସାରିକ କଥା ଏତେ ଆମେ କରିବା ଉଚିତ ନୁହେଁ। ଆମେ ଯାହା ବି କଥା ହେବା କୃଷ୍ଣଙ୍କ ସହିତ ସମ୍ପର୍କିତ କଥା ବା ରିଲେଟେଡ କଥା ଆମେ ହେବା ଦରକାର, ଆଲୋଚନା କରିବା ଦରକାର। ସେଥିପାଇଁ ଯଦି ଧ୍ୟାନ ନ ଦେବେ ତାହେଲେ କ'ଣ ହବ ନା, ଆମେ କୃଷ୍ଣଙ୍କ ପ୍ରତି ଆସକ୍ତି ଛାଡ଼ି ଆମେ ସଂସାର ପ୍ରତି ଆସକ୍ତିଟା ବୃଦ୍ଧି ହେବ। ସେଥିପାଇଁ ଯେଉଁମାନେ ଭକ୍ତ ଭକ୍ତିରେ ଅଗ୍ରଗତି ଚାହୁଁଛନ୍ତି, ସବୁବେଳେ ସେମାନେ ତାଙ୍କ ପ୍ରତିଟି କାର୍ଯ୍ୟ, ପ୍ରତ୍ୟେକ ଜିନିଷକୁ ସେମାନେ କୃଷ୍ଣ ଚେତନାକୁ କେମିତି ପରିବର୍ତ୍ତନ କରିବେ ସେଥିପାଇଁ ପ୍ରୟାସ କରିବା ଦରକାର। ଯାହା ବି କଥା ହଉଛନ୍ତି କୃଷ୍ଣ ସମ୍ବନ୍ଧିତ କଥା। ସପୋଜ ଆମେ ବ୍ୟବସାୟ କରୁଛେ, ଚାକିରି କରୁଛେ, ଭଗବାନ ପାଇଁ କରୁଛେ, ସେ ଉଦ୍ଦେଶ୍ୟରେ ଆମେ କଥାବାର୍ତ୍ତା କରିବା ଦରକାର। ତାହେଲେ କ'ଣ ହବ ନା ଆମର ଧୀରେ ଧୀରେ କୃଷ୍ଣ ଚେତନାର ଅଗ୍ରଗତି ହେବ। ଆଉ ଯଦି ଖାଲିଟାରେ ଆମେ ଗପସପ କରିବା ତାହେଲେ କ'ଣ ହବ ନା ଆମର ସମସ୍ତ ଶକ୍ତି ବୁଦ୍ଧି ସବୁ କିଛି ଏଇ କୃଷ୍ଣ ଚେତନାରୁ ଏଇ ଭୌତିକ ଚେତନାକୁ ପରିବର୍ତ୍ତନ ହେଇଯିବ। ସେଥିପାଇଁ ଆମେ ବହୁତ ସମୟରେ ଗପସପ କରୁଛେ, କଥାବାର୍ତ୍ତା ହଉଛେ, କିନ୍ତୁ ବାସ୍ତବରେ ଏଇଟା କ'ଣ ହଉଛି ନା ଆମର ଯୋଉ ଆଧ୍ୟାତ୍ମିକ ଶକ୍ତି ଟା ଆମର କ୍ଷୀଣ ହଉଛି, କ୍ଷୟ ହଉଛି। ଆଉ ଏ ଭୌତିକ ବସ୍ତୁ ପ୍ରତି, ଭୌତିକ ଜିନିଷ ପ୍ରତି ଆମେ ଆସକ୍ତି ବୃଦ୍ଧି ହଉଛି। ସେଥିପାଇଁ କହୁଛି ଆମେ ଅଯଥାରେ ଗପସପ କୌଣସି କରିବା ଆବଶ୍ୟକତା ନାହିଁ। ସେ ସମୟକୁ ଯଦି ଆମେ ଭଗବତ କଥାରେ, ଭଗବତ ପ୍ରଚାରରେ ଆମେ ଲଗେଇବା ତାହେଲେ କ'ଣ ହବ ନା ଆମର ଏ ଭକ୍ତି ପଥରେ ଉନ୍ନତି ହେବ। ଚତୁର୍ଥ ସେ କହୁଛନ୍ତି ନିୟମାଗ୍ରହ। ନିୟମାଗ୍ରହ କଲେ ଆଧ୍ୟାତ୍ମିକ ଉନ୍ନତି ଉଦ୍ଦେଶ୍ୟ ନଥାଇ କେବଳ ନାମକୁ ମାତ୍ର ଶାସ୍ତ୍ରଗତ ବିଧିବିଧାନ ଅନୁସରଣ କରିବା। ଯେମିତି କୁହାହଉଛି ନିୟମାଗ୍ରହ, ନିୟମ ଆଗ୍ରହ, ନିୟମାଗ୍ରହ, ଯେ ସମସ୍ତେ ଚାହୁଁଛନ୍ତି ବର୍ତ୍ତମାନ ନିର୍ଜଳା ଏକାଦଶୀ କରିବେ, ହଁ ନା ନାଇଁ? ନିର୍ଜଳା ଏକାଦଶୀ କଲେ କ'ଣ ହବ ନା ଆମେ ଶୀଘ୍ର କୃଷ୍ଣଙ୍କୁ ପ୍ରାପ୍ତି ହେଇଯିବା। ଠିକ ଅଛି, ନିର୍ଜଳା ଏକାଦଶୀ କରିବା ମନା ନାହିଁ, କିନ୍ତୁ ନିର୍ଜଳା ଏକାଦଶୀ କରି ଯଦି କୃଷ୍ଣ ସେବାଟା ବନ୍ଦ କରିବ, କୃଷ୍ଣ ସେବା ଯଦି ବାଧକ ହବ, ତାହେଲେ ସେ ନିୟମାଗ୍ରହ କେବଳ ନିୟମରେ ରହିଯିବ। ଯେ ଏକାଦଶୀ ହଉଛି କ'ଣ? ହରିବାସର କୁହାଯାଏ, ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରୀତି ବିଧାନ ପାଇଁ ଆମେ ଏକାଦଶୀ ବ୍ରତ କରୁଛୁ, ବା ଯେତେ ବ୍ରତ ବିଧି ବିଧାନ ଅଛି ଭଗବାନ କୃଷ୍ଣଙ୍କର ପ୍ରୀତି ବିଧାନ ପାଇଁ ଆମେ କରୁଛେ। କିନ୍ତୁ ଯଦି ସେ ବିଧି ବିଧାନ କୃଷ୍ଣଙ୍କ ପ୍ରୀତି ନ ହୁଏ, କୃଷ୍ଣ ସେବାରେ ନ ଲାଗେ, ତାହେଲେ ସେ କୌଣସି କାମରେ ଆସିବ। ସେଠି ତାକୁ କୁହାଯାଉଛି ନିୟମାଗ୍ରହ। କେବଳ ନିୟମ ହେଇକି ରହିଯିବ, କିନ୍ତୁ କୃଷ୍ଣଙ୍କ ସେବାରେ କୃଷ୍ଣ ପ୍ରୀତି ପାଇଁ କିଛି ଲାଗିବନି। ସେଥିପାଇଁ ବେଳେବେଳେ ଭକ୍ତମାନେ ଯେଉଁମାନେ ସେବାରେ କୃଷ୍ଣ ସେବା କରୁଥିବେ, କିନ୍ତୁ ସେ କହିବେ ଆଜି ମୁଁ ନିର୍ଜଳା ଏକାଦଶୀ କରିଛି, ତେଣୁ ମୋର ଦେହଟା ଦୁର୍ବଳ ହେଇଗଲାଣି, ମୁଁ ଆଉ ସେବା କରିପାରିବିନି। ତାହେଲେ କାହିଁ କ'ଣ ଲାଭଟା ହେଲା? ଏକାଦଶୀ କରୁଛେ, ନିର୍ଜଳା କରୁଛି ବା ସଜଳା କରୁଛି, ଯାଏ ଆସେନି, କିନ୍ତୁ ଯଦି ଆମେ କୃଷ୍ଣ ସେବା ବନ୍ଦ କରିକି ନିଜର ସେବା କଲେ, ଅର୍ଥାତ୍ ନିଜର ସେବା କ'ଣ, ଆମେ ଏକାଦଶୀ ବ୍ରତ କଲେ କିମ୍ବା ଆଉ କୌଣସି ବ୍ରତ କଲେ, ଆମେ କିନ୍ତୁ ଭଗବାନ ସେବାଟା ବନ୍ଦ କଲେ। କାହିଁକିନା ଆମେ ଏକାଦଶୀ କରୁଛେ ବୋଲି ଆଉ କ'ଣ ବ୍ରତ କରୁଛେ ବୋଲିକି ଆମେ ସମ୍ପୂର୍ଣ୍ଣ ଉପବାସ ରହିଗଲେ, ଆମ ଦେହଟା ଅସୁସ୍ଥ ହେଇଗଲା, ଆମେ ଆଉ ଭଗବାନ ସେବା କରିପାରିଲେନି। ସେଠି ସେ ଯୋଉ ଉପବାସରେ କିଛି ଆମ ରହିବନି ମହତ୍ଵ। କୃଷ୍ଣଙ୍କ ପ୍ରୀତି ବିଧାନ ପାଇଁ ସବୁ କିଛି ହେବା ଦରକାର। ହଁ, ଉପବାସ କରୁଛ ଠିକ ଅଛି, କିନ୍ତୁ ତା ସହିତ ଭଗବାନଙ୍କ ସେବାରେ ଯେମିତି କୌଣସି ବାଧା ନ ଉପୁଜେ। ବେଳେବେଳେ ଲୋକମାନେ ଉପବାସ କରୁଛନ୍ତି, କେହି କେହି ଉପବାସ କରୁଛନ୍ତି, ଏକାଦଶୀ ବ୍ରତ କରୁଛନ୍ତି, ରୁଟି ଖାଉଛନ୍ତି, କହୁଛନ୍ତି ଆମେ ଏକାଦଶୀ ବ୍ରତ ପାଳନ କରୁଛୁ, କିମ୍ବା ଆଉ କ'ଣ ବ୍ରତ ପାଳନ କରୁଛନ୍ତି, ସବୁଗୁଡ଼ା ଇଏ କରୁଛନ୍ତି। ସେଥିରେ କ'ଣ ନାମକୁ ମାତ୍ର ନିୟମଟା ରହୁଛି, କିନ୍ତୁ ଭଗବାନଙ୍କ ପ୍ରୀତି ବିଧାନରେ ସବୁ କିଛି ଆମର ନିୟମ କାନୁନ ହେବା ଦରକାର। ଯେହେତୁ ଏଇଟା ଆମେ ଭକ୍ତି, ବୈଧି ଭକ୍ତି ଆମେ ଆଚରଣ କରୁଛେ, ସେଥିପାଇଁ ଆମକୁ ଶାସ୍ତ୍ର ଅନୁମୋଦିତ ନିୟମ ପାଳନ କରି କୃଷ୍ଣ ପ୍ରୀତି ପାଇଁ କରିବା ଦରକାର। ସେଠି ଆମର କୌଣସି ଇଚ୍ଛା ଆମେ କାମନା ରଖିବା ନୁହେଁ ଯେ ମୁଁ ଏଇ ବ୍ରତ କଲେ ମତେ ୟା ମିଳିବ, ମୁଁ ଏ ବ୍ରତ ପାଳନ କରୁଛି, ଏ ବ୍ରତ ପାଳନ କଲେ ମତେ ଏଇଟା ମିଳିଯିବ। ସେଇଟା କଣ ନିୟମାଗ୍ରହ ହେଇଗଲା, ସେଠି ତମର ନିଜ ଇନ୍ଦ୍ରିୟ ତୃପ୍ତି କଥା ରହିଗଲା, ନିଜର ସୁଖ କଥା ରହିଗଲା, ସେଠି କୃଷ୍ଣ ପ୍ରୀତି ରହିଲାନି, ସେଠି ନିୟମାଗ୍ରହ ହେଇଗଲା। ଅର୍ଥାତ୍ କୁହାହଉଛି ଯୋଉଟା ଶାସ୍ତ୍ର ବିଧିବିଧାନ ଅନୁସରଣ ଅଭ୍ୟାସ କରିବା କିମ୍ବା ଶାସ୍ତ୍ର ବିଧିବିଧାନ ପ୍ରତ୍ୟାଖ୍ୟାନ କରି ସ୍ୱତନ୍ତ୍ର ଭାବରେ ନିଜର ଇଚ୍ଛା ଅନୁସାରେ ଯୋଉ ନିୟମଟା କରିବା, ସେଟା ମନା କରାହଉଛି। କାହିଁକିନା ସେଠି ସେଭଳି କଲେ କଣ ହବ ନା ଆମର ଭକ୍ତିରେ ବାଧକ ହବ। ଆମେ ଯାହା ବି ନିୟମ ପାଳନ କରୁଛେ, ଯୋଉ ଆମର ପୂର୍ବ ଆଚାର୍ଯ୍ୟ ମାନେ ଦେଇଛନ୍ତି, ତାକୁ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଆମେ କୃଷ୍ଣଙ୍କର ପ୍ରୀତି ବିଧାନ, ଆଚାର୍ଯ୍ୟଙ୍କର ପ୍ରୀତି ବିଧାନ ପାଇଁ ଆମେ ସେ ନିୟମଟାକୁ ପାଳନ କରୁଛେ। କିନ୍ତୁ ନିୟମ ଖାଲି ମାତ୍ର ନାଁକୁ ରହିବ, କିନ୍ତୁ ଆମର ନିଜର ପ୍ରୀତି ପାଇଁ ଆମେ ଯଦି କରିବା ବା ଆମେ ତାକୁ ଟ୍ୱିଷ୍ଟ କରିକି ଆଉ କିଛି ନିୟମ କାନୁନ ତିଆରି କରିବା ନିଜ ଇଚ୍ଛା ଅନୁସାରେ, ତାହେଲେ ସେଠି କଣ ବାଧା ହବ, ଆମ ଭକ୍ତିରେ ବାଧକ ହବ। ସେଥିପାଇଁ ରୂପ ଗୋସ୍ୱାମୀ କହୁଛନ୍ତି ସେଥିପାଇଁ ଆମେ ସାବଧାନ ରହିବା ଦରକାର। ଏବଂ ପଞ୍ଚମରେ କହୁଛନ୍ତି ଜନସଙ୍ଗଶ୍ଚ। ଜନସଙ୍ଗଶ୍ଚ ଅର୍ଥ ହଉଛି ସଙ୍ଗ। ଯେଉଁ ଲୋକମାନେ କୃଷ୍ଣ ଚେତନା ପ୍ରତି ଆଗ୍ରହୀ ନୁହନ୍ତି ସେମାନଙ୍କର ସଙ୍ଗ କରିବା, ଯୋଉଟା କୁହାଯାଉଛି ଅଭକ୍ତ କହିଲେ ଚଳେ, ସାଂସାରିକ ଲୋକ। ସେଥିପାଇଁ କୁହାଯାଉଛି ନା ଆମେ ଯେମିତିଆ ସଙ୍ଗ କରିବା ଆମେ ସେମିତିଆ ହବା। ଯଦି ସାଧୁ ସଙ୍ଗ କରିବେ ସାଧୁ ହେବେ, ଯଦି ଅସାଧୁ ସଙ୍ଗରେ ଅସାଧୁ ହେବେ। ସେଥିପାଇଁ କୁହାଯାଉଛି ସାଂସାରିକ ସଙ୍ଗ କରିବେନି, ଯେଉଁମାନେ କେବଳ ସଂସାର ହିଁ କଥା କହୁଥାନ୍ତି, ସଂସାର କେବଳ ସଂସାର ଛଡ଼ା ଆଉ କଥା କିଛି ଆଉ ନାହିଁ। ତେଣୁ ସେଭଳି ବ୍ୟକ୍ତିଙ୍କ ସହିତ କେବେ ହେଲେ ସଙ୍ଗ କରିବେନି। ସେଥିପାଇଁ କାହାର ସଙ୍ଗ କରିବେ ନା ସାଧୁ ସଙ୍ଗ। ସାଧୁ ଅର୍ଥାତ୍ ଯେଉଁମାନେ ଆପଣଙ୍କ ଠାରୁ ଉନ୍ନତ ଭକ୍ତିରେ, ସେମାନଙ୍କ ସଙ୍ଗ କଲେ କ'ଣ ହବ ନା ଆପଣ ତାଙ୍କର ସଙ୍ଗ ପ୍ରଭାବରେ ଆପଣ ଉନ୍ନତି ହେବ ଭକ୍ତି ପଥରେ। ସେଥିପାଇଁ କୁହାଯାଉଛି ଯେଉଁମାନେ ଉନ୍ନତ ଭକ୍ତ, ଅର୍ଥାତ୍ ଯେଉଁମାନେ କୃଷ୍ଣ ଭକ୍ତି ପ୍ରତି ଆଗ୍ରହୀ, ଉତ୍ସାହ ଅଛି, ସେମାନେ କିଭଳି ଭାବରେ ଏଇ କୃଷ୍ଣ ଭକ୍ତିରେ ଅଗ୍ରଗତିରେ ଯେଉଁ ଆଗ୍ରହ ଅଛି, ତାଙ୍କ ପ୍ରଚେଷ୍ଟା, ସେଭଳି ଭକ୍ତ ସଙ୍ଗ କଲେ କ'ଣ ନା ଆପଣ ଆଗ୍ରହଟା ବି ବଢ଼ିବ, ଭକ୍ତିରେ ବୃଦ୍ଧି ହେବ। କିନ୍ତୁ ଯଦି ଆପଣ କୃଷ୍ଣ ଭକ୍ତି ପ୍ରତି ଯାହାର ବୀତସ୍ପୃହ ଥିବ, ଯାହାର ଆଗ୍ରହ ନାହିଁ, ଇଚ୍ଛା ନାହିଁ, ସେଭଳିଆ ସଙ୍ଗ ଲାଭ କଲେ କ'ଣ ହବ ନା ଆପଣ ଭକ୍ତି ଡାଉନ ହବ। ସେଥିପାଇଁ କୁହାଯାଉଛି ସେଭଳିଆ ବ୍ୟକ୍ତି ସହିତ କେବେ ସଙ୍ଗ କରିବା ଉଚିତ ନୁହେଁ, ଆଉ ଉନ୍ନତ ଭକ୍ତ ସହିତ ସଙ୍ଗ କରିବେ। ଏବଂ ସାଂସାରିକ ଲୋକ ସହିତ ସଙ୍ଗ କଲେ କ'ଣ ହବ ନା ସଂସାରୀ ହେଇଯିବେ। ଯେତେବେଳେ ସଂସାରୀ ଲୋକ ଆପଣଙ୍କ ସହିତ ସବୁବେଳେ କଥା, ତାର ଘର ପ୍ରୋବ୍ଲେମ କହିବ, ତାର ପରିବାର ପ୍ରୋବ୍ଲେମ କହିବ, ସମାଜ ପ୍ରୋବ୍ଲେମ କହିବ, ସବୁବେଳେ ତାର କଥାଟା ହିଁ ତମ ପାଖରେ କହିବ, ତାହେଲେ କ'ଣ ହବ? ତା କଥା ଶୁଣି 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 ସଂସାରୀ ହେଇଯିବ। ଯୋଉ ଭକ୍ତି ପଥରେ ଆସୁଥିଲା ସେ ଟାଣି ନେବ ତମକୁ ସେ ସଂସାରକୁ ପୁଣି। ସେଥିପାଇଁ ତମକୁ ସାଧୁ ସଙ୍ଗ କରିବାକୁ ପଡ଼ିବ। ରୂପ ଗୋସ୍ୱାମୀ ସେଥିପାଇଁ ସାବଧାନ କରୁଛନ୍ତି ଯେ ଆମେ ସବୁବେଳେ ଆମଠାରୁ ଉନ୍ନତ ଭକ୍ତର ସଙ୍ଗ କରିବା ଦରକାର, ଯେଉଁମାନେ କି ଭକ୍ତି ଅଧିକ ପ୍ରୟାସୀ, ଆଗକୁ ଯାଉଛନ୍ତି, ତାଙ୍କ ସଙ୍ଗ ଲାଭ କଲେ ଆମର ଭକ୍ତିଟା ବୃଦ୍ଧି ହେବ। ମୁଁ ଷଷ୍ଠରେ କହୁଛି ଲଲ୍ୟଞ୍ଚ। ଲଲ୍ୟଞ୍ଚ ଅର୍ଥ ପାର୍ଥିବ ସଫଳତାରେ ଲୋଭାସକ୍ତ ହେବା, ମାନେ କୌଣସି ବସ୍ତୁ ପ୍ରତି ଆମେ ଅତ୍ୟଧିକ ଆସକ୍ତ ହେବା, ଯେ ପାଇବା ପାଇଁ କୌଣସି ବସ୍ତୁ ବା ଯୋଉଟା ମୂଲ୍ୟବାନ ବସ୍ତୁ ସେଥିପ୍ରତି ଆସକ୍ତ ହେବା। ତେଣୁ ଯେଉଁମାନେ ଭକ୍ତ, ଅର୍ଥାତ୍ ଯେଉଁମାନେ ଭକ୍ତି ପ୍ରତି ଆସୁଛନ୍ତି, ସେମାନେ କୌଣସି ବସ୍ତୁ ପ୍ରତି ଲୋଭାସକ୍ତ ହେବା ଉଚିତ ନୁହେଁ। କେବଳ କୃଷ୍ଣ କଥା ବା ଭଗବାନଙ୍କ ଭକ୍ତଙ୍କର ସଙ୍ଗଲାଭ ପାଇଁ ଆସକ୍ତି ହେବା ଦରକାର, ଲୋଭାସକ୍ତ ହେବା ଦରକାର। ସାଧୁ ସଙ୍ଗେ ହରି କଥା ଏଇ ମାତ୍ର ଚାଇ, ଏଇ ସାଧୁ ସଙ୍ଗରେ ଭଗବାନଙ୍କ କଥା ପ୍ରତି ଲୋଭ ହେବା ଦରକାର। ତା ବ୍ୟତୀତ ଯଦି ଆମେ ସାଂସାରିକ ବସ୍ତୁ ପ୍ରତି ଯେ ଲୋଭ ଆମର ବୃଦ୍ଧି ହୁଏ, ତାହେଲେ କ'ଣ ହବ? କୃଷ୍ଣ କଥା ପ୍ରତି, କୃଷ୍ଣ ପ୍ରତି ଆମ ଲୋଭଟା କମିଯିବ। ସେଥିପାଇଁ ଆମେ କୌଣସି ବସ୍ତୁ ପ୍ରତି ଆସକ୍ତ ହେବା ଉଚିତ ନୁହେଁ, ଲୋଭ କରିବା ଉଚିତ ନୁହେଁ। ଲୋଭ ହେଲେ ଯେତେବେଳେ କ'ଣ ହବ ନା ସେଟା ଯଦି ପୂର୍ଣ୍ଣ ହେଲା ତ ଆପଣଙ୍କ କ୍ରୋଧ ଆସିବ, କାମ ଏସବୁ ଆସିବ। ତେଣୁ କ'ଣ ହବ ନା ଭକ୍ତି ପଥରେ ଆପଣ ଦୂରେଇ ଯିବେ। ସେଥିପାଇଁ କୁହାଯାଉଛି ଆମେ ଯଦି ସାଧୁ ସଙ୍ଗ କରିବା, ଯେଉଁମାନେ ଉନ୍ନତ ଭକ୍ତ ତାର ସଙ୍ଗ କରିବା, ତାହେଲେ କ'ଣ ହବ ନା ଆମର ଏ ଭକ୍ତି ପ୍ରତି ବୃଦ୍ଧି ହେବ। ସେଥିପାଇଁ ନରୋତ୍ତମ ଦାସ ଠାକୁର କହୁଛନ୍ତି ଯେ ବାସ୍ତବରେ ଯୋଉ ବୈଷ୍ଣବ, ଯେଉଁମାନେ ଶୁଦ୍ଧ ଭକ୍ତ, ସେମାନେ ଏତେ ପାୱାରଫୁଲ, ଏତେ ଶକ୍ତିଶାଳୀ, ଯଦି ଆମେ ତାଙ୍କର ସଙ୍ଗ ଲାଭ କରିବା ତାହେଲେ ଆମର କ'ଣ ମିଳିବ? ସେଥିପାଇଁ କହୁଛନ୍ତି, ଠାକୁର ବୈଷ୍ଣବ ପଦ ଅବନୀର ସୁସମ୍ପଦ, ସୁନ ଭାଇ ହୟା ଏକ ମନ। ଠାକୁର ବୈଷ୍ଣବ ପଦ ଅବନୀର ସୁସମ୍ପଦ। ଅବନୀ ଅର୍ଥାତ ହଉଛି ପୃଥିବୀ, ଏ ଧରା, ଏ ଧରାର, ଏ ପୃଥିବୀର ସୁସମ୍ପଦ କିଏ ହଉଛି ନା ବୈଷ୍ଣବର ପଦ ଦ୍ୱୟ। ମାନେ ପୃଥିବୀରେ ଯୋଉ ଆମେ ଯୋଉଠି ବାସ କରୁଛେ, ଯେ ସାଧୁ ବୈଷ୍ଣବ ମାନଙ୍କୁ କୁହାଯାଉଛି ସୁସମ୍ପଦ। କାହିଁକି ନା ଯଦି ସମାଜ ଚାଲୁଛି ବା ଏଇ ପୃଥିବୀ ଆଜି ଚାଲୁଛି, କେବଳ ବୈଷ୍ଣବ ମାନଙ୍କର ଉପସ୍ଥିତି ଯୋଗୁଁ ହିଁ ତା ଚାଲୁଛି। କାହିଁକି ନା ତାଙ୍କର ଯୋଉ ଭଜନ ବଳରେ, ତାଙ୍କ ଯୋଉ ଉପସ୍ଥିତି ବଳରେ ସବୁକିଛି ଶୁଦ୍ଧ ହଉଛି, ଯୋଉ ଅର୍ଥାତ୍ ଯୋଉଟାକି ସବୁ ସଫଳ ହଉଛି, ସୁରୁଖୁରୁରେ ଚାଲିଛି। କିନ୍ତୁ ସାଧାରଣ ଲୋକ ତା ବୁଝିପାରନ୍ତିନି। ତେଣୁ ସେମାନେ ଭାବନ୍ତି ସାଧୁ ବୈଷ୍ଣବ ହଉଛନ୍ତି ସମାଜର ଭାର। ନା, ବାସ୍ତବରେ ସେମାନେ ହଉଛନ୍ତି ପୃଥିବୀ ମାତାର, ସେମାନେ ହଉଛନ୍ତି କଣ ସୁସମ୍ପଦ। ଯେତେ ସମ୍ପଦ ଅଛି ସବୁ ନଷ୍ଟ ହେଇଯିବ, କିଛି ରହିବନି। କିନ୍ତୁ ଯଦି ଥାଏ ସେ ବୈଷ୍ଣବ, ଯେଉଁମାନେ କି ସାଧୁ ଭଗବାନ କୃଷ୍ଣଙ୍କର ଅତି ପ୍ରିୟ ଭକ୍ତ, ସେମାନଙ୍କ ଉପସ୍ଥିତି ହିଁ ଯୋଗୁଁ ସବୁକିଛି ମଙ୍ଗଳମୟ ହୁଏ ଏ ପୃଥିବୀରେ। ସେଥିପାଇଁ ହଉଛି ଠାକୁର ବୈଷ୍ଣବ ପଦ ଅବନୀର ସୁସମ୍ପଦ, ସୁନ ଭାଇ ହୟା ଏକ ମନ। ଯେ ବୈଷ୍ଣବଙ୍କର ଯୋଉ ପାଦ ପଦ୍ମ, ସେ ହଉଛି ଅବନୀର ସୁସମ୍ପଦ। ଆଶ୍ରୟ ଲୟା ଭଜେ ତାରେ କୃଷ୍ଣ ନାହିଁ ତେଜେ, ଆର ସବ ମରେ ଅକାରଣ। ତେଣୁ ସେ ବୈଷ୍ଣବ ପଦ ଅର୍ଥାତ୍ ଆମେ ସେ ଭଗବାନଙ୍କ ଜଣେ ପ୍ରିୟ ଭକ୍ତ, ତାଙ୍କର ଆମେ ଆଶ୍ରୟ ନେବା ଦରକାର। କାହିଁକି? ଆଶ୍ରୟ ଲୟା ଭଜେ ତାରେ କୃଷ୍ଣ ନାହିଁ ତେଜେ। ଯେ ଯେଉଁମାନେ ସାଧୁ ବୈଷ୍ଣବଙ୍କର ଆଶ୍ରୟ ନେଇକି କୃଷ୍ଣ ଭଜନ କରୁଛନ୍ତି, ତାଙ୍କୁ ଭଗବାନ କୃଷ୍ଣ ତେଜ କରନ୍ତି, ଅର୍ଥାତ୍ ପରିତ୍ୟାଗ କରନ୍ତି ନାହିଁ। କାହିଁକି ନା କୃଷ୍ଣ ହଉଛନ୍ତି, ଭଗବାନ କୃଷ୍ଣ ହଉଛନ୍ତି ବିଷୟ ବିଗ୍ରହ, ସାଧୁ ହଉଛନ୍ତି ଆଶ୍ରୟ ବିଗ୍ରହ। କାହିଁକିନା ଆମେ ଭଗବାନ କୃଷ୍ଣଙ୍କୁ ଡାଇରେକ୍ଟ ଆମେ କନେକ୍ଟ ହେଇପାରିବାନି ତାଙ୍କ ସହିତ, ବା ତାଙ୍କୁ ଆମେ ପ୍ରାପ୍ତ ହେଇପାରିବାନି। ଆମେ ଏ ଯୋଉ ମିଡ଼ିଆ ମାଧ୍ୟମ, ଅର୍ଥାତ୍ ଯେଉଁମାନେ ବୈଷ୍ଣବ, ତାଙ୍କର ଅନ୍ତର ଭକ୍ତ, ତାଙ୍କ ମାଧ୍ୟମରେ, ତାଙ୍କ ଆଶ୍ରୟରେ ଆମେ ଭଗବାନ କୃଷ୍ଣ ପାଖକୁ ପହଞ୍ଚିବା। ସେଥିପାଇଁ ତାଙ୍କୁ କୁହାଯାଉଛି ଆଶ୍ରୟ ବିଗ୍ରହ ବା କୃଷ୍ଣ କୃପା ଶ୍ରୀମୂର୍ତ୍ତି କୁହାଯାଏ। କୃଷ୍ଣଙ୍କର କୃପା ରୂପକ ଶ୍ରୀମୂର୍ତ୍ତି ହଉଛନ୍ତି କିଏ ନା ବୈଷ୍ଣବ। ତେଣୁ ତାଙ୍କର କୃପା, ସାଧୁଙ୍କ କୃପା ପାଇଲେ କ'ଣ ହବ ନା ଆମେ ଭଗବାନ ପାଖରେ ପହଞ୍ଚିବା ଏବଂ କୃଷ୍ଣ ତାଙ୍କୁ ତ୍ୟାଗ କରିପାରିବେନି। ଯେମିତି ଆମେ କୌଣସି ଅଫିସକୁ ଯାଉଛେ, ଅଫିସକୁ ଗଲେ ଆମେ ଡାଇରେକ୍ଟ ପୁରା ଅଫିସ ଯୋଉ ଅଫିସର ପାଖକୁ ପହଞ୍ଚି ଯାଉଛେ ନା ବାଟରେ କିଏ ଅଛନ୍ତି, ତାଙ୍କ ପିଅନ ଅଛନ୍ତି ବା ଚୌକିଦାର ଅଛନ୍ତି। ଆମେ ତାଙ୍କର କୃପା ପାଇଲା ପରେ ହିଁ ଆମେ ଭିତରକୁ ଯାଇପାରିବା। ଯଦି ସେ ପରମିସନ ନ ଦେବ, ଭିତରକୁ ଯାଇପାରିବା? ଯାଇପାରିବାନି। ଯଦିଓ ସେ ଅଫିସର ସେଠି ପରମିସନ ଦେଇଦେବ, କିନ୍ତୁ ଇଏ ତାକୁ ଯଦି ଏପଟ ସେପଟ କରିଦେବ, ତମେ ମଧ୍ୟ ଭିତରକୁ ଯାଇପାରିବନି। ସେଥିପାଇଁ ବୈଷ୍ଣବଙ୍କର କୃପା ନିହାତି ଦରକାର। ସେଥିପାଇଁ କହୁଛି ଆଶ୍ରୟ ଲୟା ଭଜେ କୃଷ୍ଣ ତାରେ ନାହିଁ ତେଜେ। ଯଦି ବୈଷ୍ଣବ ବା ସାଧୁ ଗ୍ରହଣ କରୁଛନ୍ତି ତମକୁ, ତାହେଲେ କୃଷ୍ଣ କେବେ ହେଲେ ତମକୁ ତ୍ୟାଗ କରିବେନି। କୃଷ୍ଣ ବାଧ୍ୟ ହେବେ ତମକୁ ଗ୍ରହଣ କରିବାକୁ। ଆର ସବ ମକା ମରେ ଅକାରଣ। କିନ୍ତୁ ଯଦି ଆମେ ବୈଷ୍ଣବର ଆଶ୍ରୟ ନେଇନି, ସାଧୁ କୃପା ଆମେ ଲାଭ କରିନି, ତାହେଲେ କୌଣସି ପ୍ରକାର ମଧ୍ୟ କୃଷ୍ଣ କୃପା ଆମେ ଲାଭ କରିପାରିବାନି। ସେଥିପାଇଁ କହୁଛି ଆର ସବ ମରେ ଅକାରଣ, ଆଉ ସମସ୍ତେ କୃପାରୁ ବଞ୍ଚିତ ହେବେ। ବୈଷ୍ଣବ ଚରଣ ଜଲ ପ୍ରେମ ଭକ୍ତି ଦିତେ ବଲ। ଯେ କୁହାଯାଉଛି ବୈଷ୍ଣବ ପଦ ଜଳ ପ୍ରେମ ଭକ୍ତି ଦିତେ ବଳ। ସେଥିପାଇଁ କୁହାଯାଉଛି ବୈଷ୍ଣବଙ୍କର ପଦ ଜଳ ଭଗବାନ କୃଷ୍ଣଙ୍କ ବା ଯୋଉ ବିଷ୍ଣୁଙ୍କର ପଦ ଜଳଠୁ ମଧ୍ୟ ଅଧିକ ଶକ୍ତିଶାଳୀ। ସେଥିପାଇଁ ବୈଷ୍ଣବମାନେ କାହାକୁ ଏଇ ପଦଜଳ ଦିଅନ୍ତିନି, ପଦ ଧୌତ କରିବା ଦିଅନ୍ତିନି କିମ୍ବା ପଦ ସ୍ପର୍ଶ କରିବା ମଧ୍ୟ ଦିଅନ୍ତିନି। କାହିଁକି ନା ତାଙ୍କର ପଦ ଏତେ ମହତ୍ଵ ଅଛି, ଗୁରୁତ୍ୱ ଅଛି, ଯୋଉଟା ପ୍ରେମ ଭକ୍ତି ଦ୍ୱିତୀୟ ବଲ, ଯେ ଭଗବାନଙ୍କର ଭକ୍ତି ସେ ତାଙ୍କର ପଦଜଳ ପ୍ରଦାନ କରିପାରେ, ଏତେ ଶକ୍ତିଶାଳୀ। ଅର୍ଥାତ୍ ଆମେ ଯେତେବେଳେ ପଦଜଳ ପାନ କରୁଛେ, ଆମେ ସେ ବୈଷ୍ଣବ ସାଧୁଙ୍କ କୃପା ଲାଭ କରୁଛେ।
ଯୋଉଟାକି ସେ ଆମକୁ ଏ ଭକ୍ତି ପଥରେ ସହାୟକ ହବ। ସେଥିପାଇଁ ବୈଷ୍ଣବ ମାନଙ୍କର ପୂଜା କରାହଉଛି। କାହିଁକିନା ସେଥିପାଇଁ ଭଗବାନ କହୁଛନ୍ତି ଯେ ମୋ ଠାରୁ ମଧ୍ୟ ମୋର ଭକ୍ତର ଅଧିକ ପୂଜନୀୟ। ସେଥିପାଇଁ ଆମେ ଯଦି ଶୁଦ୍ଧ ଭକ୍ତର ପଦଜଳ ପାନ କରୁଛେ, ଆମେ ନିଶ୍ଚିତ ଭକ୍ତି ପଥରେ ଅଗ୍ରଗତି କରିବା, ଯେ ତାଙ୍କର ପଦଜଳ ଏତେ ମହିମା ଅଛି। ଆର କେହ ନହେ ବଲବନ୍ତ। ତେଣୁ ବୈଷ୍ଣବ ପଦଜଳ ପଦଧୂଳିଠୁ ଅନ୍ୟ କୌଣସି ବସ୍ତୁ ଅଧିକ ଶକ୍ତିଶାଳୀ ନୁହେଁ। ସେଥିପାଇଁ ବୈଷ୍ଣବମାନେ ସାଧାରଣତଃ ଦିଅନ୍ତିନି ପଦଜଳ, ତାଙ୍କର ପଦଧୂଳି ଏବଂ ପଦ ସ୍ପର୍ଶ କରିବା ପାଇଁ। କାହିଁକି ନା ଯଦି ଆମେ ସାଂସାରିକ ବ୍ୟକ୍ତି ହେଇଥିବା କିମ୍ବା ନାସ୍ତିକ ହେଇଥିବା, ତାହେଲେ କ'ଣ ହବ ନା ତମର ସମସ୍ତ ପାପ ଗୁଡ଼ାକ ସେ ଟ୍ରାନ୍ସଫର ହେଉଛି। ସେଥିପାଇଁ ଯେଉଁମାନେ ବୈଷ୍ଣବ, ସେମାନେ ସବୁବେଳେ ଯେଉଁମାନେ ତାଙ୍କ ଶିଷ୍ୟ ବା ତାଙ୍କ ଅନୁଗାମୀ, ତାଙ୍କୁ ହିଁ କୃପା କରନ୍ତି। ଅନ୍ୟମାନେ ଯଦିଓ କୃପା କରନ୍ତି ଯେଉଁମାନେ ମହାଭାଗବତ, କିନ୍ତୁ ଯଦି ତମେ ତାଙ୍କୁ ଠିକ ଭାବରେ ବୁଝି ନ ପାରିବ, ତାଙ୍କୁ ଅବହେଳା କରିବ, କ'ଣ ସେଟା ବୈଷ୍ଣବ ଅପରାଧ ହେଇଯିବ। ବୈଷ୍ଣବ ଚରଣ ରେଣୁ ମସ୍ତକେ ଭୂଷଣ ବିନୁ ଆର୍ ନାହିଁ ଭୂଷଣର ଅନ୍ତ। ଏଠୁ କୁହାଯାଉଛି ସେ ଜଳ କହିଲେ, ତାପରେ ରେଣୁ କହିଲେ, ଅର୍ଥାତ୍ ତାଙ୍କର ଧୂଳି। ବୈଷ୍ଣବ ଚରଣ ରେଣୁ ମସ୍ତକେ ଭୂଷଣ ବିନୁ ଆର୍ ନାହିଁ ଭୂଷଣର ଅନ୍ତ। ଯେ ବୈଷ୍ଣବଙ୍କର ଅର୍ଥାତ୍ ଭକ୍ତଙ୍କର ଯୋଉ ପଦଧୂଳି କେତେ ପାୱାରଫୁଲ, ତା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ପରୀକ୍ଷା କରି ଦେଖିଛନ୍ତି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକାରେ ଥିଲେ, ତାଙ୍କର ଦେହ ଅସୁସ୍ଥ ହେଇଥିଲା। ସେତେବେଳେ ନାରଦ ମୁନି ଆସି ପହଞ୍ଚିଥିଲେ ଆଉ ଭଗବାନ ପ୍ରଶ୍ନ କରିଥିଲେ, ଆପଣ ଅସୁସ୍ଥ ହେଇଛନ୍ତି, ତାହେଲେ କେମିତି ଉପଶମ ହବ? ତେଣୁ ଭଗବାନ କହିଥିଲେ, ଯଦି କୌଣସି ଭକ୍ତ ତାଙ୍କର ପଦରଜ ଦିଅନ୍ତି, ରେଣୁ ଦିଅନ୍ତି, ତାହେଲେ ମୋ ଦେହ ସୁସ୍ଥ ହେଇଯିବ। ତେଣୁ ନାରଦ ମୁନି ତାଙ୍କୁ ଦ୍ୱାରିକାରେ ଯେତେ ଥିଲେ ଭକ୍ତ ତାଙ୍କର, ଯିଏକି ଭଗବାନ ଶ୍ରୀକୃଷ୍ଣଙ୍କର ରାଣୀମାନେ, ତାଙ୍କୁ ମଧ୍ୟ ପଦ ଧୂଳି ମାଗିଥିଲେ, କିନ୍ତୁ ସେ ମନା କରିଦେଇଥିଲେ। କିନ୍ତୁ ଶେଷରେ ନାରଦ ମୁନି ଯାଇ ପହଞ୍ଚିଲେ କୋଉଠି ନା ବୃନ୍ଦାବନରେ, ବ୍ରଜରେ। ବ୍ରଜରେ ଯେତେବେଳେ ସେ ଯାଇଛନ୍ତି, ଗୋପୀମାନଙ୍କୁ ଜଣେଇଛନ୍ତି। ଗୋପୀମାନଙ୍କ ଭିତରେ କମ୍ପିଟିସନ ହେଇକି ସେ କହିଲେ, ଆମ ପାଦଧୂଳି ନିଅ, ଆମେ ବରଂ ନରକକୁ ଯାଉ, କିନ୍ତୁ ଆମର ପଦଧୂଳି ନେଇକି କୃଷ୍ଣଙ୍କୁ କାହ୍ନାକୁ ଦିଅ, ସେ ଯେମିତି ସୁସ୍ଥ ହବ। ଏବଂ ସେଇ ପଦରଜ ଆଣିକି ଯେତେବେଳେ ନାରଦ ଭଗବାନ ଶ୍ରୀକୃଷ୍ଣ ପାଖରେ ପହଞ୍ଚିଲେ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ମଥାରେ ଲଗେଇଲେ, ସାଙ୍ଗେ ସାଙ୍ଗେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ଦେହ ସୁସ୍ଥ ହେଇଗଲା। ତେଣୁ ଏଠି କହିବା ତାତ୍ପର୍ଯ୍ୟ, ଭଗବାନ ଜଣେ ତାତ୍ପର୍ଯ୍ୟ ଯେ ମୋର ଭକ୍ତର ପଦରଜ ଏତେ ପାୱାରଫୁଲ, ଏତେ ଶକ୍ତିଶାଳୀ, ମାନେ ତାଙ୍କୁ ମଧ୍ୟ ସୁସ୍ଥ କରିଦଉଛି, ତାହେଲେ ସାଧାରଣ ବ୍ୟକ୍ତି କଥା କଣ କହିବା? ତେଣୁ ଇଏ ହେଉଛି ବୈଷ୍ଣବଙ୍କର ପଦରଜର ପ୍ରଭାବ। ସେଥିପାଇଁ କହୁଛନ୍ତି ନରୋତ୍ତମ ଦାସ ଠାକୁର କଣ କହୁଛନ୍ତି, ବୈଷ୍ଣବ ଚରଣ ରେଣୁ ମସ୍ତକେ ଭୂଷଣ ବିନୁ ଆର୍ ନାହିଁ ଭୂଷଣର ଅନ୍ତ। ମାନେ ଯେତେ ବି ଭୂଷଣ, ଆମେ କଣ ସୁନା ମୁକୁଟ ପିନ୍ଧୁଛେ ନା, ସୁନା ମୁକୁଟ, ହୀରା, ନୀଳା, ମୋତି, ମାଣିକ୍ୟ ଆମେ ସବୁ ଧାରଣ କରୁଛେ, କିନ୍ତୁ ତାର ମୂଲ୍ୟ କଣ? ତାର କିଛି ମୂଲ୍ୟ ନାହିଁ। କହୁଛି ଯଦି ବୈଷ୍ଣବ ଚରଣ ଆମକୁ ପ୍ରାପ୍ତ ହେଇଗଲେ, ତାହେଲେ ଆମେ କଣ ଭଗବତ ଭକ୍ତି ପ୍ରାପ୍ତ ଆସି ତ ଭଗବାନଙ୍କୁ ମଧ୍ୟ ପ୍ରାପ୍ତ ହେବା, ଭଲ ଧାମକୁ ମଧ୍ୟ ପ୍ରାପ୍ତ ହେବା। କିନ୍ତୁ ସ୍ୱର୍ଣ୍ଣ ମୁକୁଟ ବା ଅଳଙ୍କାର ମୁକୁଟ ତମକୁ ସେ ପ୍ରଦାନ କରିପାରିବନି, ନା ଭକ୍ତି ଦେଇପାରିବ, ନା କୃଷ୍ଣ ଦେଇପାରିବ, ନା କୃଷ୍ଣ ଧାମ ତମକୁ ପ୍ରଦାନ କରିପାରିବ। କିନ୍ତୁ ଏଇ ଭୂଷଣ ଯୋଉ ବୈଷ୍ଣବ ଯୋଉ ଚରଣ ଭୂଷଣ, ସେ ହେଉଛି ସମସ୍ତ ଭୂଷଣ ଠାରୁ ମଧ୍ୟ ଅତି ମୂଲ୍ୟବାନ। ତୀର୍ଥ ଜଳ ପବିତ୍ର ଗୁଣେ ଲିଖିଆଛେ ପୁରାଣେ ସେସବ ଭକ୍ତିର ପ୍ରଭଞ୍ଜନ। କୁହାଯାଏ ତୀର୍ଥ ଜଳ, ଆମେ ଯଦି ଯାଉଛେ ସବୁ ତୀର୍ଥ ଅଛି, ଗଙ୍ଗା, ଯମୁନା, ବିଭିନ୍ନ ଆମେ ତୀର୍ଥ ସ୍ଥାନକୁ ଯାଉଛେ, ସ୍ନାନ କରୁଛେ, କିନ୍ତୁ କୁହାଯାଉଛି ମାନେ ଲିଖିଆଛେ ପୁରାଣେ ସେସବ ଭକ୍ତିର ପ୍ରବଞ୍ଚନ। ଏସବୁ ଆମ ଭକ୍ତି ପାଇଁ କିଛି ସାହାଯ୍ୟ କରିପାରିବନି। ଯଦି ଆମେ ତୀର୍ଥସ୍ଥାନ ବୁଲିବା, ଗଙ୍ଗାରେ ସ୍ନାନ କରିବା, ଯମୁନାରେ ସ୍ନାନ କରିବା, ସରସ୍ୱତୀ ତ୍ରିବେଣୀରେ ସ୍ନାନ କରିବା, କୌଣସି ଏ ଭକ୍ତିରେ କୌଣସି ସାହାଯ୍ୟ କରିବନି। କାହିଁକି ନା ଇଏ ପୁଣ୍ୟ ତମକୁ ପ୍ରଦାନ କରିବ, କିନ୍ତୁ ଭକ୍ତି ଦେଇପାରିବନି। କିନ୍ତୁ ବୈଷ୍ଣବର ଚରଣ ରେଣୁ, ତାଙ୍କର ଚରଣ ଜଳ ଏବଂ ତାଙ୍କର ସଙ୍ଗ ତମକୁ ଭକ୍ତି ପ୍ରଦାନ କରିପାରିବ। ଯଦିଓ ଏ ତୀର୍ଥ ଜଳ ପୁରାଣରେ ବର୍ଣ୍ଣନା କରାହେଇଛି, କିନ୍ତୁ ଭକ୍ତି ପାଇଁ ଇଏ ପ୍ରବଞ୍ଚନ, ଭକ୍ତି ତମକୁ ପ୍ରଦାନ କରିପାରିବ। ସେଥିପାଇଁ ସେ କହୁଛନ୍ତି ଅର୍ଥ ବୈଷ୍ଣବର ପଦୋଦକ ସମ ନହେ ଏହି ସବ, ଯାତେ ହୟ ବାଞ୍ଛିତ ପୂରଣ। ଯେ ବୈଷ୍ଣବର ଯୋଉ ପଦ ଜଳ ଯେତେ ତୀର୍ଥ ଜଳ ଅଛି ତାଠାରୁ ହେଉଛି ଶ୍ରେଷ୍ଠ। କାହିଁକିନା ତୀର୍ଥ ଜଳ ବା ତୀର୍ଥରେ ସ୍ନାନ କରିବା, ତୀର୍ଥ ଜାଗାକୁ ଯିବା, ଏସବୁ କ'ଣ ହବ ନା ତମର ପୁଣ୍ୟ ପ୍ରାପ୍ତ ହେଇପାରେ। କିନ୍ତୁ ଯୋଉ ବୈଷ୍ଣବର ପଦୋଦକ, ଅର୍ଥାତ୍ ବୈଷ୍ଣବର ଯୋଉ ପଦଧୌତ ଜଳ, ଏ ଜଳ ସହିତ କୌଣସି ତୀର୍ଥ ଜଳ ସମାନ ହେଇପାରିବନି। ଏଇଟା ଶୁଦ୍ଧ ଭକ୍ତଙ୍କ କଥା କୁହାଯାଉଛି। ସବ ନହେ ଏଇ ସବ, ସମ ନହେ ଏଇ ସବ, ଯାତେ ହୟ ବାଞ୍ଛିତ ପୂରଣ। ଆମର ଯେତେ କାମନା ଅଛି, କାମନା ଏଠି କ'ଣ ତ ଭୌତିକ, ଆପଣ ବୋଧେ କାମନା ପୂର୍ଣ୍ଣ କଲେ ମୋର ଘର ଦରକାର, ଚାକିରି ଦରକାର, ପୁଅ ଦରକାର, ଝିଅ ଦରକାର, ବାହାଘର ଦରକାର, ଏସବୁ ନା। ଏଠି ଯୋଉ ବାଞ୍ଛିତ କୁହାହଉଛି ନା, ଆମର ଇଏ ଆଧ୍ୟାତ୍ମିକ ବାଞ୍ଛା ଯେ ମୁଁ କେମିତି ଭକ୍ତି ପଥରେ ଉନ୍ନତି କରିବି, ମୋର ଭଜନ କେମିତି ଶୁଦ୍ଧତା ଆସିବ, ମୁଁ ଭକ୍ତି ପଥରେ ଅଗ୍ରଗତି, ଏଇ ଯୋଉ କାମନା, ଆମର କାମନା ଗୋଟେ ହେବା ସାଧୁ ସଙ୍ଗ, ଭଗବାନ ହରିକଥା ଶ୍ରବଣ ଏବଂ ଅନ୍ତିମ ଭଗବତ ଭକ୍ତି, ଏଇ ଆମର କାମନା ହେବା ଦରକାର। ଏଇ କାମନା ଗୁଡାକ ଅଚିରେ ପୂର୍ଣ୍ଣ ହେଇଯିବ। ବୈଷ୍ଣବ ସଙ୍ଗତେ ମନ ଆନନ୍ଦିତ ଅନୁକ୍ଷଣ, ସଦା ହୟ କୃଷ୍ଣ ପର ସଙ୍ଗ। ବୈଷ୍ଣବ ସଙ୍ଗତେ ମନ କୁହାଯାଉଛି, ଆମର ମନଟା କ'ଣ ହେବା ଦରକାର ନା ବୈଷ୍ଣବ ସଙ୍ଗ ପାଇଁ ହେବା ଦରକାର। ଆମେ ଯୋଉ ମନ କରୁଛେ ଯେ ମୋର ମନ ୟା ଚାହୁଁଛି, ମୋର ମନ ସେୟା ଚାହୁଁଛି, ନା, ଆମର ମନଟା ସବୁବେଳେ ଚାହିଁବା ଦରକାର ବୈଷ୍ଣବ ସାଧୁ ସଙ୍ଗ। ସେଥିପାଇଁ ପ୍ରହ୍ଲାଦ ମହାରାଜ, ଧ୍ରୁବ ମହାରାଜ, ଯେତେ ଯୁଧିଷ୍ଠିର ମହାରାଜ, ସମସ୍ତେ ଏଇ ସାଧୁ ସଙ୍ଗ ହିଁ କଥା କହିଛନ୍ତି ଯେ କେମିତି ଆମେ ସାଧୁ ସଙ୍ଗ ପ୍ରାପ୍ତ ହବୁ। କାହିଁକିନା ସାଧୁ ସଙ୍ଗ ଲାଭ କଲେ ତୁମେ କୃଷ୍ଣ ସଙ୍ଗ ପ୍ରାପ୍ତ ହେଇପାରିବ। କାହିଁକିନା କୃଷ୍ଣଙ୍କ ସବୁବେଳେ ଧରିକି ରଖିଛନ୍ତି କିଏ? କୃଷ୍ଣଙ୍କୁ ରଖିଛନ୍ତି କି ନା ତାଙ୍କର ପ୍ରେମୀ ଭକ୍ତ। ପ୍ରେମୀ ଭକ୍ତର ଅଧୀନ ହେଉଛନ୍ତି କୃଷ୍ଣ। ଯଦି ଆମେ ପ୍ରେମୀ ଭକ୍ତଙ୍କ ସଙ୍ଗ ଲାଭ କରିବା, ତାହେଲେ ଆମେ କୃଷ୍ଣଙ୍କ ଅଚିରେ ପ୍ରାପ୍ତ ହେଇପାରିବା। ସେଥିପାଇଁ ସମସ୍ତେ କହୁଛନ୍ତି ଆମର ସାଧୁ ସଙ୍ଗ ଦରକାର। ବୈଷ୍ଣବ ସଙ୍ଗତେ ମନ ଆନନ୍ଦିତ ଅନୁକ୍ଷଣ। କାହିଁକିନା ଆମେ ଯଦି ବୈଷ୍ଣବ ସଙ୍ଗ କରିବା, ସବୁବେଳେ ଆମେ ଆନନ୍ଦ ରହିବା। ଯେଉଁମାନେ ବୈଷ୍ଣବ ସାଧୁ ସଙ୍ଗ କରୁଥିବେ, ନିଶ୍ଚିତ ଯେଉଁମାନେ କି ପ୍ରେମୀ ଭକ୍ତଙ୍କ ସଙ୍ଗ କରୁଥିବେ, ଦେଖିବେ ସେ ତ ତାଙ୍କର ସବୁବେଳେ ଆନନ୍ଦ, କୌଣସି ଆଉ ଦିନଟା ଏମିତି କଟିଯିବ ସେ ଜାଣିପାରିବେନି। କିନ୍ତୁ ଯଦି ସାଧୁ ସଙ୍ଗ ନ ହୁଏ, ଭକ୍ତଙ୍କ ସଙ୍ଗ ନ ହୁଏ, ତାହେଲେ କ'ଣ ନା ତମ କର୍ମୀ ଲୋକ ସଙ୍ଗ କରିବ, ସଂସାର ସଙ୍ଗ କରିବ। ଖାଲି ବ୍ୟକ୍ତି ନାହିଁ, ତମେ କାର୍ଯ୍ୟ ସେଭଳିଆ କାର୍ଯ୍ୟ ସଙ୍ଗ କରିବ, କିମ୍ବା ସେଭଳିଆ କଥା ଶ୍ରବଣ କରିବ, ନହେଲେ ସେଭଳିଆ ପୁସ୍ତକ ଅଧ୍ୟୟନ କରିବ, ସେଭଳିଆ ଟିଭି ଦେଖିବ, ଯଦ୍ୱାରା କ'ଣ ହବ, ତମର ମାନସିକ ବିକାରଗ୍ରସ୍ତ ହବ, ତମେ ଆଉ ଆନନ୍ଦ ପାଇବନି। ସେଥିପାଇଁ କୁହାଯାଉଛି ସାଧୁ ସଙ୍ଗ ଯେ ଆନନ୍ଦିତ ଅନୁକ୍ଷଣ। ଯେତେବେଳେ ଆମେ ସାଧୁ ସଙ୍ଗ କରୁଛେ, ଭକ୍ତ ସଙ୍ଗ କରୁଛେ, ସବୁବେଳେ ଆମେ ଆନନ୍ଦରେ ଅଛି। ଯେମିତି ଶ୍ରୀଲ ପ୍ରଭୁପାଦ ଏଇ ଇସ୍କନ ତିଆରି କରିଛନ୍ତି, ଯେଉଁମାନେ ଆଶ୍ରମରେ ରହୁଛନ୍ତି ବା ଯେଉଁମାନେ ଆଶ୍ରମ ସହିତ ଜଡ଼ିତ ଅଛନ୍ତି ସବୁ ସମୟରେ, ସେମାନେ ସବୁ ସମୟରେ ଆନନ୍ଦରେ ଅଛନ୍ତି। କିନ୍ତୁ ଯେତେବେଳେ ଦେଖିବେ ଏଇ ସଙ୍ଗ ଆପଣ ପରିତ୍ୟାଗ କରିବେ ବା ଅର୍ଥାତ୍ ଦୂରେଇ ଯିବେ ସଙ୍ଗରୁ, ସେତେବେଳେ ଆପଣ ଦୁଃଖ ମାୟା ସାଙ୍ଗେ ସାଙ୍ଗେ ଆପଣଙ୍କୁ ଗ୍ରାସ କରିବ, ଆପଣଙ୍କୁ ମାୟା ଆପଣଙ୍କୁ କବଳିତ କରିବ। ସେଥିପାଇଁ କୁହାଯାଉଛି ସବୁବେଳେ ଆପଣ ଯେତିକି ମନ୍ଦିରରେ ଅଛନ୍ତି, ମନ୍ଦିରରେ ରହୁଛନ୍ତି, ସେମାନେ ତ ସୁଯୋଗ ପାଉଛନ୍ତି, କିନ୍ତୁ ଯେଉଁମାନେ ଗୃହରେ ରହୁଛନ୍ତି ଅତି କମରେ ସେମାନେ ମନ୍ଦିରକୁ ଆସିବା ଦରକାର, କିମ୍ବା ଭକ୍ତଙ୍କ ସହିତ ସେମାନେ ଆଜିକାଲି ଜୁମ୍ ମାଧ୍ୟମ ହଉ ବା ଟେଲିଫୋନ ମାଧ୍ୟମରେ ଯଦି ସେମାନେ କିଛି ଭଗବାନଙ୍କ ବିଷୟରେ ଆଲୋଚନା କରିବେ, ତା ଦ୍ୱାରା ମଧ୍ୟ ତାଙ୍କର ସଙ୍ଗ ଲାଭ କରିବେ ଏବଂ ସେମାନେ ଏଇ କୃଷ୍ଣ ଚେତନା ସବୁବେଳେ ରହିପାରିବେ। ସେଥିପାଇଁ କୁହାଯାଉଛି ବୈଷ୍ଣବ ସଙ୍ଗତେ ମନ ଆନନ୍ଦିତ ଅନୁକ୍ଷଣ, ସଦା ହୟ କୃଷ୍ଣ ପର ସଙ୍ଗ। ସଦା ହୟ କୃଷ୍ଣ ପର ସଙ୍ଗ। ଯଦି ଆମେ ସବୁ ସମୟରେ ବୈଷ୍ଣବ ସହିତ ସଙ୍ଗ କରିବା, ତାହେଲେ କ'ଣ ହବ ନା ସବୁ ସମୟରେ କୃଷ୍ଣଙ୍କର ଆମେ ସଙ୍ଗ ପ୍ରାପ୍ତ ହେବା। କାହିଁକିନା ଆମେ ଯେତେବେଳେ ବୈଷ୍ଣବ ସହିତ ମିଶୁଛେ, ସେତେବେଳେ ଭଗବାନ କଥା ହିଁ ଆଲୋଚନା ହଉଛି, କୃଷ୍ଣ କଥା ହିଁ ଆଲୋଚନା ହଉଛି। ଯୋଉ କୃଷ୍ଣ କଥା ଆଲୋଚନା ହଉଛି, ସେଇଟା ହିଁ ହଉଛି କୃଷ୍ଣଙ୍କର ସଙ୍ଗ, ଭଗବାନଙ୍କର ସଙ୍ଗ। ସେଥିପାଇଁ ଆମେ ସବୁବେଳେ ବୈଷ୍ଣବଙ୍କର ସଙ୍ଗ କରିବା ଦରକାର, ଭକ୍ତଙ୍କର ସଙ୍ଗ କରିବା ଦରକାର, ଯେଉଁମାନେ କି ଆମଠାରୁ ଉନ୍ନତ। ଯଦି ବା ଆମ ସମସ୍କନ୍ଦ ବି ଆମେ କରିପାରିବା, ତାହେଲେ କ'ଣ ହବ ନା ଆମର ଏଇ ଆଗ୍ରହଟା, ମନଟା ସବୁବେଳେ କୃଷ୍ଣ ପ୍ରତି ଆସକ୍ତ ରହିବ, କୃଷ୍ଣ ସଙ୍ଗ କରିବ। ଦୀନ ନରୋତ୍ତମ କାନ୍ଦେ, ହିଆ ଧୈର୍ଯ୍ୟ ନାହିଁ ବାନ୍ଧେ, ମୋର ଦଶା କେନ ହଇଲ ଭଙ୍ଗ। ନରୋତ୍ତମ ଦାସ ଠାକୁର କହୁଛନ୍ତି, ମୁଁ ଗୋଟେ ଏତେ ଅଧର୍ମ ମାନେ ଅଧମ, ଆଉ ମୋର ଧୈର୍ଯ୍ୟ ନାହିଁ କି ମୁଁ ଏଭଳିଆ ସୁଯୋଗ ପାଇବି, ଯଦ୍ୱାରା କି ମୋର କୁହାଛି ମୋର ଦଶା କେନ ହଇଲ ଭଙ୍ଗ, କିନ୍ତୁ ମୋର ଦଶା ଏତେ କାହିଁ ଖରାପ। ମୁଁ ଏ କାହିଁକିନା ନରୋତ୍ତମ ଦାସ ଠାକୁର ଯେତେବେଳେ କେତେବେଳେ କହୁଛନ୍ତି, ଯେତେବେଳେ ସମସ୍ତ ରୂପ ଗୋସ୍ୱାଇଁ ମାନେ ରୂପ ଗୋସ୍ୱାଇଁ, ସନାତନ ଗୋସ୍ୱାଇଁ, ଯେତେ ଆଚାର୍ଯ୍ୟ ଧୀରେ ଧୀରେ ମହାପ୍ରଭୁ ସମସ୍ତେ ଧୀରେ ଧୀରେ ସବୁ ପାର୍ଶ୍ୱ ଚାଲି ଯାଉଛନ୍ତି, ତେଣୁ ତାଙ୍କର ସଙ୍ଗଲାଭ ସେ ପ୍ରାପ୍ତ ହେଇପାରୁନାହାନ୍ତି। ସେତେବେଳେ ସେ କହୁଛନ୍ତି ଏଇ କଥାଟା ଯେ ଏଇ ଯୋଉ ବୈଷ୍ଣବ ଯେଉଁମାନେ ଶୁଦ୍ଧ ଭକ୍ତ, କୃଷ୍ଣଙ୍କ ପ୍ରେମୀ ଭକ୍ତ, ମହାପ୍ରଭୁ ପ୍ରେମୀ ଭକ୍ତ ଧୀରେ ଧୀରେ ସବୁ ଚାଲି ଯାଉଛନ୍ତି, ତାଙ୍କର ସଙ୍ଗଲାଭ ମୁଁ ହେବାରୁ ବଞ୍ଚିତ ହଉଛି। ଦୀନ ନରୋତ୍ତମ କାନ୍ଦେ, ମାନେ ନରୋତ୍ତମ ଦାସ ଠାକୁର କାନ୍ଦୁଛନ୍ତି ଯେ ସାଧୁ ସଙ୍ଗରୁ ସେ ବଞ୍ଚିତ ହଉଛନ୍ତି, ତାଙ୍କର ସଙ୍ଗଲାଭ କରିପାରୁ, ସେଥିପାଇଁ ସେ କ୍ରନ୍ଦନ କରୁଛନ୍ତି। ହିଆ ଧୈର୍ଯ୍ୟ ନାହିଁ ବାନ୍ଧେ, ଯେ ମୋର ଆଉ ଧୈର୍ଯ୍ୟ ନାହିଁ ଯେ ସାଧୁ ସଙ୍ଗ ପ୍ରାପ୍ତ ହେବି କି ନାହିଁ, କାହିଁକିନା ଧୀରେ ଧୀରେ ମହାପ୍ରଭୁଙ୍କ ପାର୍ଶ୍ୱଦ ମାନେ ଅପ୍ରଗଟ ହେଇଯାଉଛନ୍ତି। ଯେଉଁମାନେ ଅତି ପ୍ରିୟ ମହାପ୍ରଭୁଙ୍କର, ଯାହାକୁ ଦର୍ଶନ ମାତ୍ରେ କୃଷ୍ଣ ପ୍ରେମ ଜାଗ୍ରତ ହୁଏ, ସେଭଳିଆ ଭକ୍ତଙ୍କର ଯେତେବେଳେ ସେ ଆଉ ସଙ୍ଗ ପ୍ରାପ୍ତ ହେଇପାରୁନାହାନ୍ତି କିଏ ନରୋତ୍ତମ ଦାସ ଠାକୁର, ସେଥିପାଇଁ ସେ କହୁଛନ୍ତି ମୋର ଆଉ ଧୈର୍ଯ୍ୟ ନାହିଁ, ହଁ, ଯେ ୟାଙ୍କର ଯେତେବେଳେ ସଙ୍ଗ ପ୍ରାପ୍ତ ହଉନି, ଆଗକୁ ମୁଁ ଏଇ ଭକ୍ତି ପଥ ରହିପାରିବି, ସେଥିପାଇଁ ସେ କ୍ରନ୍ଦନ କରୁଛନ୍ତି। ମୋର ଦଶା କେନ ହଇଲା ଭଙ୍ଗ, ସେ କହୁଛନ୍ତି ମୋର ଏ ଦଶା କାହିଁକି ହେଲା, ସେଥିପାଇଁ କ୍ରନ୍ଦନ। ସେଥିପାଇଁ କୁହାହଉଛି ଯେଉଁମାନେ ଭକ୍ତି ପଥରେ ଅଗ୍ରଗତି କରିବାକୁ ଚାହୁଁଛନ୍ତି ସେମାନେ ବୈଷ୍ଣବ ସଙ୍ଗ କରିବା ଦରକାର। ସେଥିପାଇଁ ପ୍ରଭୁପାଦ ବ୍ୟବସ୍ଥା କରିଛନ୍ତି, ପ୍ରତି ସହରରେ ମନ୍ଦିର କରିଛନ୍ତି, ତା ସହିତ ବିଭିନ୍ନ ପ୍ରକାର ଅନୁଷ୍ଠାନ କରିଛନ୍ତି ପ୍ରଭୁପାଦ, ନାମ ହଟ କିମ୍ବା ବିଭିନ୍ନ ମାଧ୍ୟମ ସେ ସବୁ କରିଛନ୍ତି, ଯଦ୍ୱାରା କି ଆମେ ସଙ୍ଗ ଲାଭ କରିପାରିବା, ଭଗବାନଙ୍କୁ ସ୍ମରଣ କରିପାରିବା ଏବଂ ଆମର ଭକ୍ତି ପଥରେ ଅଗ୍ରଗତି କରିପାରିବା। ତେଣୁ ଯେଉଁମାନେ ବୁଦ୍ଧିମାନ ଚାଲାକି ସେମାନେ ସବୁ ସମୟରେ ଭକ୍ତଙ୍କର ସଙ୍ଗ କରିବେ, କୌଣସି ପ୍ରକାର ମଧ୍ୟ ଦୂରେଇ ଯିବେନି। ଯୋଉ ଦିନ ଦେଖିବେ ଭକ୍ତଙ୍କ ସଙ୍ଗ କରିନାହାନ୍ତି, ସେଦିନ ତମ ମାୟା ନିଶ୍ଚିତ ସଙ୍ଗ କରିବ। ତେଣୁ ମାୟାର ସଙ୍ଗ କଲେ କ'ଣ ହବ, ଏ ଭକ୍ତି ପଥରୁ ତୁମେ ଧୀରେ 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 ଆଗ୍ରହଟା କମିଯିବ। ତେଣୁକରି କୌଣସି ପ୍ରକାରେ ଆପଣ ଏଇ ଭକ୍ତଙ୍କ ସଙ୍ଗ ପରିତ୍ୟାଗ କରିବେନି, ଭକ୍ତ ସଙ୍ଗ ଛାଡ଼ିବେନି। କହିବେ ନା ଆଜି ମୁଁ ଯଦି ମନ୍ଦିର ଯାଇପାରୁନି ତାହେଲେ ନିଶ୍ଚିତ ମୁଁ ଆଉ କୌଣସି ଭକ୍ତ ଆଜି ଯୋଉ ଭକ୍ତ ଉନ୍ନତ ହବ ତାଙ୍କ ସହିତ କିଛି ଆଲୋଚନା କରିବି, ହୁଏତ ଫୋନରେ କରିପାରନ୍ତି, ଜୁମ୍ରେ କରିପାରନ୍ତି, କୌଣସି ମାଧ୍ୟମ ମଧ୍ୟ ଆପଣ କରନ୍ତି। ନହେଲେ କ'ଣ କରିବେ ନା ପ୍ରଭୁପାଦଙ୍କ ପୁସ୍ତକ ଅଧ୍ୟୟନ କରିବେ, ନହେଲେ ପ୍ରଭୁପାଦ ଲେକ୍ଚର ଶ୍ରବଣ କରିବେ, ତାହେଲେ ମଧ୍ୟ ଆପଣ ସଙ୍ଗଟା ପ୍ରାପ୍ତ ହେବେ। କାହିଁକିନା ଆମେ ସଙ୍ଗ ନ କଲେ ଆମର ଭକ୍ତି ଯୋଉଟା ଅଛି ତାକୁ ଦୃଢ଼ ହବନି, କାହିଁକିନା ମାୟା ଆମକୁ ଗ୍ରାସ କରେ ଧୀରେ ଧୀରେ। ସେଥିପାଇଁ ରୂପ ଗୋସ୍ୱାଇଁ କହୁଛି ଏଇ ଯୋଉ ଛଅଟା ଜିନିଷ କଲେ ତାକୁ ଛଅଟା ଜିନିଷ ଆମେ ପରିତ୍ୟାଗ କରିବା ଦରକାର ଏବଂ ସାଧୁ ସଙ୍ଗ କରିବା ଦରକାର। ପ୍ରତି ମୁହୂର୍ତ୍ତରେ ସାଧୁ ସଙ୍ଗ କଲେ ଆମ ଭକ୍ତିଟା ବୃଦ୍ଧି ହେବ। ଯଦି ସାଧୁ ସଙ୍ଗ ନ କରିବା ତାହେଲେ ଧୀରେ ଧୀରେ ଆମର ଭକ୍ତିଟା ଦୂରେଇ ଯିବ। ସେଥିପାଇଁ ଦେଖାହଉଛି ଅନେକ ଭକ୍ତ ଆସୁଛନ୍ତି, ପୁଣି ସେମାନେ ଧୀରେ ଧୀରେ ଦୂରେଇ ଯାଉଛନ୍ତି। କାହିଁକି ଯାଉଛନ୍ତି ନା ସେମାନେ ସଂସାର ପ୍ରତି ଯୋଉ ଛଅଟା ଜିନିଷ ରୂପ ଗୋସ୍ୱାମୀ କହିଲେ, ଅତ୍ୟ ଆହାର ପ୍ରୟାସ ପ୍ରଜଳ୍ପ ନିୟମାଗ୍ରହ ଜନ ସଙ୍ଗସ୍ୟ ଲୋଲୁପ୍ତଞ୍ଚ ଷଡ଼ଭିର୍ ଭକ୍ତି ବିନଶ୍ୟତି। ଯୋଉ ରୂପ ଗୋସ୍ୱାମୀ ଛଅଟା ଜିନିଷ କଲେ, ଛଅଟା ଜିନିଷ ପରେ ଧୀରେ ଧୀରେ ସେମାନେ ସେଟାକୁ ନିଜ ଜୀବନରେ କରୁଛନ୍ତି। ଅର୍ଥାତ୍ ଅତ୍ୟ ଆହାର କରୁଛନ୍ତି, ପ୍ରଜଳ୍ପ କରୁଛନ୍ତି, ଯୋଉଟା ଅଧିକ ମୂଲ୍ୟବାନ ବସ୍ତୁ ତା ଉପରେ ପ୍ରୟାସ କରୁଛନ୍ତି ଏବଂ ସଂସାର ସଙ୍ଗ କରୁଛନ୍ତି, ଯୋଉ ଗ୍ରାମ୍ୟ କଥା ବା ଭୌତିକବାଦୀ ଲୋକ ସଙ୍ଗ କରୁଛନ୍ତି ଏବଂ ଅତ୍ୟ ଲୋଭ କରି ସେମାନେ ଏସବୁ କୃଷ୍ଣ ଭକ୍ତି ଛାଡ଼ି ସେପଟେ ସେମାନେ ଯାଉଛନ୍ତି, ଯଦ୍ୱାରା ସେମାନେ ଧୀରେ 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 ଏ ଭକ୍ତି ପଥରୁ ଦୂରେଇ ଯାଉଛନ୍ତି। ସେଥିପାଇଁ ବେଳେବେଳେ ଦେଖାହେଉଛି କିଛି ଭକ୍ତ ଆସୁଛନ୍ତି, ଭାବପ୍ରବଣତା ହେଇକି ଦୀକ୍ଷା ନେଇଯାଉଛନ୍ତି, ଦୀକ୍ଷା ପରେ ପୁଣି ସେମାନେ ଧୀରେ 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 ଦୂରେଇ ଯାଉଛନ୍ତି। କାହିଁକି ନା ମାୟାର ତାଙ୍କର ସଙ୍ଗଟା ଆଉ ହେଲାନି ମନ୍ଦିର ସହିତ, ଭକ୍ତଙ୍କ ସହିତ। ସେମାନେ କିଛି ଦିନ ଭକ୍ତି କଲେ, ସଙ୍ଗ କଲେ, ତାପରେ ଧୀରେ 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 ପୁଣି ମାୟାର ସଂସାର ପ୍ରତି ଆସକ୍ତ ହେଇକି ସେମାନେ ଦୂରେଇ ଯାଉଛନ୍ତି। ସେଥିପାଇଁ ଯେଉଁମାନେ ବୁଦ୍ଧିମାନ ଚାଲାକ ସେମାନେ କୌଣସି ମୁହୂର୍ତ୍ତରେ ମଧ୍ୟ ଭକ୍ତ ସଙ୍ଗ ଛାଡ଼ିବେନି ବା ମନ୍ଦିର ଆସିବାକୁ ବନ୍ଦ କରିବେନି। ଯଦି ମନ୍ଦିର ନ ଆସିପାରୁଛନ୍ତି କହିଲି ସେମାନେ ଭକ୍ତ ସହିତ ସମ୍ପର୍କ ରଖିପାରିବେନି।
ଯଦ୍ୱାରା କି ସେମାନଙ୍କର ଏ ଭକ୍ତି ପଥରେ ବୃଦ୍ଧି ହେବ, ତାଙ୍କର ଆଗ୍ରହ ସୃଷ୍ଟି ହେବ। ସେଥିପାଇଁ ପ୍ରଭୁପାଦ ସବୁ ବ୍ୟବସ୍ଥା କରିଛନ୍ତି। ତେଣୁ ସେ ବ୍ୟବସ୍ଥାରେ ଆମେ ସୁଯୋଗ ନେବା ଦରକାର। ତେଣୁ ରୂପ ଗୋସ୍ୱାମୀ ଏଥିପାଇଁ କହୁଛନ୍ତି ଯେ ଯେଉଁମାନେ ଯେ ଭକ୍ତିରେ ସେମାନେ ଚାହୁଁଛନ୍ତି ଅଗ୍ରଗତି କରିବା ପାଇଁ, ସେମାନେ ସେଥିପାଇଁ ଭଗବତ ଗୀତାରେ ମଧ୍ୟ କୁହାଯାଇଛି, ମହାତ୍ମନସ୍ତୁ ମାମ ପାର୍ଥ ଦୈବୀ ପ୍ରକୃତି ଆଶ୍ରିତାଃ ଭଜନ୍ତି ଅନନ୍ୟ ମନସ ଜ୍ଞାତ୍ୱା ଭୂତାଦିମ ଅବ୍ୟୟମ୍। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ପାର୍ଥ, ହେ ଅର୍ଜୁନ, ଯେଉଁମାନେ ମହାତ୍ମନସ୍ତୁ ମାମ ପାର୍ଥ ଦୈବୀ ପ୍ରକୃତି ଆଶ୍ରିତା, ଯେଉଁମାନେ ମହାତ୍ମନ ଅର୍ଥାତ୍ ଯେଉଁମାନେ ମହାତ୍ମା, ସେମାନେ ଦୈବୀ ପ୍ରକୃତିର ଆଶ୍ରୟ ନିଅନ୍ତି। ଦୈବୀ ପ୍ରକୃତି କିଏ ନା ଭଗବାନଙ୍କର ଶକ୍ତି, ଯୋଉଟାକି ଅନ୍ତରଙ୍ଗା ଶକ୍ତି, ବହିରଙ୍ଗା ଶକ୍ତି ଏବଂ ତଟସ୍ଥା ଶକ୍ତି। ଜୀବ ହେଉଛି ତଟସ୍ଥା ଶକ୍ତି ଏବଂ ଭଗବାନଙ୍କର ବହିରଙ୍ଗା ଶକ୍ତି ମାୟା ଶକ୍ତି ଏବଂ ଭଗବାନଙ୍କ ଅନ୍ତରଙ୍ଗା ଶକ୍ତି ହେଉଛି ଯୋଉଟାକି ଅନ୍ତରଙ୍ଗା ଶକ୍ତି ଶ୍ରୀମତୀ ରାଧାରାଣୀ। ଏଠି ଯୋଉ ଗଲା ଦୈବୀ ପ୍ରକୃତି ଆଶ୍ରିତା, ଯେଉଁମାନେ ମହାତ୍ମା, ଯେଉଁମାନେ ଭକ୍ତ, ସେମାନେ କାହାର ଆଶ୍ରୟ ନେବେ? ମାୟାର ଆଶ୍ରୟ ନେବେନି, ସେମାନେ ବହିରଙ୍ଗ ଶକ୍ତିର ଆଶ୍ରୟ ନେବେନି। ସେମାନେ କାହାର ଆଶ୍ରୟ? ଦୈବୀ ପ୍ରକୃତି ଆଶ୍ରିତା। ଦୈବୀ ପ୍ରକୃତି ଏଠି କାହାକୁ କୁହାଯାଉଛି ନା ଭଗବାନଙ୍କର ଅନ୍ତରଙ୍ଗା ଶକ୍ତି କୁହାଯାଉଛି। ତେଣୁ ଯେଉଁମାନେ ଭକ୍ତ ସେମାନେ ରାଧାରାଣୀଙ୍କର, ଅର୍ଥାତ୍ ରାଧାରାଣୀ ହେଉଛନ୍ତି ଗୁରୁ, ଆମର ସମସ୍ତ ଗୁରୁ ହେଉଛନ୍ତି ସେ ରାଧାରାଣୀ ଏବଂ ନିତ୍ୟାନନ୍ଦ ଯିଏକି ବଳରାମ, ଏବଂ ଗୁରୁ ହେଉଛନ୍ତି ଯିଏକି ସାଧୁ ହେଉଛନ୍ତି ଯିଏକି ସେ ତାଙ୍କର ପ୍ରତିନିଧି। ତେଣୁ ତାଙ୍କ ଆଶ୍ରୟରେ ରହିବା ଦରକାର। ଭଜନ୍ତି ଅନନ୍ୟ ମନସ୍ୱ ଜ୍ଞାତ୍ୱା ଭୂତାଦି ଅବ୍ୟୟମ୍, ଯେଉଁମାନେ ଅନନ୍ୟ ଭାବରେ ତାଙ୍କର ଭଜନ କରନ୍ତି, ଅର୍ଥାତ୍ କୃଷ୍ଣଙ୍କ ଭଜନ କରନ୍ତି ଶ୍ରୀମତୀ ରାଧାରାଣୀଙ୍କ ବା ଅନ୍ତର ଶକ୍ତିଙ୍କର ଆଶ୍ରୟରେ, କାହିଁକିନା ରାଧାରାଣୀ ହେଉଛନ୍ତି ଆଶ୍ରୟ ବିଗ୍ରହ, କୃଷ୍ଣ ହେଉଛନ୍ତି ବିଶ୍ରୟ ବିଗ୍ରହ, ତେଣୁ ଗୁରୁ ମଧ୍ୟ ହେଉଛନ୍ତି ଆଶ୍ରୟ ବିଗ୍ରହ। ତେଣୁ ଗୁରୁଙ୍କ ଆଶ୍ରୟ ରହିକି ଆମେ ଯଦି ଅନନ୍ୟ ଭାବରେ କୃଷ୍ଣ ଭଜନ କରିବା, କଣ ହବ ନା ଜ୍ଞାତ୍ୱା ଭୂତାଦି ଅବ୍ୟୟମ୍, ଆମେ ଜାଣିପାରିବା ଯେ କୃଷ୍ଣ ହେଉଛନ୍ତି ଆଦି ପୁରୁଷ ଏବଂ ଅବ୍ୟୟ, ଯିଏକି ବ୍ୟୟ ହୁଅନ୍ତି, କ୍ଷୟ ହୁଅନ୍ତିନି। ତେଣୁ ଆମେ ତାଙ୍କର ଭଜନ କଲେ କଣ ହବ ନା ଆମେ ସମସ୍ତ ମାୟା ମୋହରୁ ଆମେ ଧୀରେ ଧୀରେ ମୁକ୍ତ ହେଇପାରିବା। ସେଥିପାଇଁ ଯେଉଁମାନେ ବୁଦ୍ଧିମାନ ସେମାନେ ଭଗବାନଙ୍କର ବହିରଙ୍ଗା ଶକ୍ତିରୁ ମୁକ୍ତ ହେବାକୁ ହେଲେ ଆମକୁ ଅନ୍ତରଙ୍ଗା ଶକ୍ତିର ଆଶ୍ରୟ ନେବାକୁ ପଡ଼ିବ, ଅର୍ଥାତ୍ ଗୁରୁଙ୍କର ଆଶ୍ରୟ ନେବା, ସାଧୁଙ୍କର ଆଶ୍ରୟ ନେବାକୁ ପଡ଼ିବ। ତାଙ୍କର ସଙ୍ଗ ଲାଭ କରି ଆମେ ଯଦି ଭଜନ କରିବା, ତାହେଲେ ଆମେ ଏ ଭକ୍ତି ପଥରେ ଅଗ୍ରଗତି କରିବା। ତେଣୁ ସମସ୍ତେ ଏଇ ରୂପ ଗୋସ୍ୱାମୀଙ୍କର ଉପଦେଶକୁ ଆମେ ପାଳନ କରିବା ପ୍ରଚେଷ୍ଟା କରିବା ଦରକାର। ତାହେଲେ ନିଶ୍ଚିତ ଭାବରେ ଆମେ ଭକ୍ତି ପଥରେ ଅଗ୍ରଗତି କରିପାରିବା। ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ କି। ଯଦି କାହାର କିଛି ପ୍ରଶ୍ନ ଅଛି ତାହେଲେ ସେମାନେ ପ୍ରଶ୍ନ କରିପାରିବେ। ହରେ କୃଷ୍ଣ।
ହଁ, କ୍ୱେଶ୍ଚିନ୍ ଅଛି। ଉର୍ମିଲା ମାତାଜୀ କୁହନ୍ତୁ।
ତାକୁ ଇଏ କରିଦିଅ।
ହଁ, ଅନମ୍ୟୁଟ କଲି ବା।
ନା, ସବୁଗୁଡ଼ା ଇଏ ସ୍କ୍ରିନ୍।
ହରେ କୃଷ୍ଣ ଉର୍ମିଲା ମାତାଜୀ।
ସମସ୍ତଙ୍କ ଫଟୋ ଦଉନ ଭିଉଟା।
ଅନମ୍ୟୁଟ କରିପାରୁନାହାନ୍ତି।
ହରେ କୃଷ୍ଣ।
ଜାଣିପାରୁନାହାନ୍ତି, ଠିକ ଅଛି।
କାଇଁ?
ଇଏ ବ୍ରଜମଣ୍ଡଳ ହାତ ଦେଖାଉଛି।
ଏଇଟା ତମକୁ ଅନମ୍ୟୁଟ କଲେ ହବ ନା? ହଁ।
କହିଲେ।
ହଁ, ଏବେ ଆସିଲା, ସେତେବେଳେ କରିନଥିଲେ। ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ।
ମୁଁ ଯାଉଛି, ସନ୍ଧ୍ୟା ଆରତି ଟାଇମ ହେଇଗଲାଣି। ହରେ କୃଷ୍ଣ।
ହରେ କୃଷ୍ଣ। ଆଉ କିଏ? ଉର୍ମିଳା ମାତା?
ହଁ, ଉର୍ମିଲା ମାତାଜୀ କୁହନ୍ତୁ, ଆପଣ ପ୍ରଶ୍ନ କୁହନ୍ତୁ। ଶୁଭୁଛି, କୁହନ୍ତୁ।
ହରେ କୃଷ୍ଣ।
କଣ ଆସୁନି କିଛି ସାଉଣ୍ଡ ଆପଣଙ୍କର?
ସେ ଅନମ୍ୟୁଟ କରିଛନ୍ତି।
ହଁ, ଅନମ୍ୟୁଟ ତ ହେଇଗଲାଣି, ସାଉଣ୍ଡ ଶୁଭୁନି।
ଅଛି। ଆଙ୍କର କଣ କ୍ୱେଶ୍ଚନ ଅଛି? ଅବୁଜନ। ଠିକ ଅଛି ତାହେଲେ।
ସେ ହାତ ଟେକିଛନ୍ତି ନା କଣ?
ନା, କେହି କିଛି କହୁନାହାନ୍ତି। ଠିକ ଅଛି।
ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ କି ଶ୍ରୀଲ ଗୁରୁଦେବ କି ହରେ କୃଷ୍ଣ।
ଜୟ। ଜୟ।